ମୋ ମାଉସୀ ଯେଉଁ ସହରରେ ରହୁଥିଲେ, ସେହି ସହରର କଲେଜରେ ମୁଁ ଆଡ଼ମିସନ୍ ହେଲି। ତେଣୁ ମୁଁ ମୋ ମାଉସୀ ଘରେ ରହିବାକୁ ଲାଗିଲି। କିନ୍ତୁ ମୋ ମଉସା ବେଶୀ ଘରେ ରହୁନଥିଲେ। ଦିନେ ରାତିରେ ମୁଁ ମାଉସୀଙ୍କ ରୁମ୍ରୁ କିଛି ଅଜବ ପ୍ରକାରର ପାଟି ଶୁଣିଲି। ଆଉ ଯେତେବେଳେ ମୁଁ କବାଟର କଣାରେ ଦେଖିଲି ତ ମୋ ହୋସ୍ ଉଡ଼ିଗଲା, କାରଣ ମୋ ମାଉସୀ ତାଙ୍କଠୁ କମ୍ ବୟସର ଯୁବକ ସହିତ। ମୋର ନାମ ନନ୍ଦିନୀ। ମୋର ବୟସ 18 ବର୍ଷ। ଯେତେବେଳେ ମୁଁ କଲେଜରେ ଆଡ଼ମିସନ୍ ପାଇଁ ଆବେଦନ କଲି, ମୁଁ ଆଡ଼ମିସନ୍ ପାଇଥିବା କଲେଜ ମୋ ମାଉସୀ ସହରରେ ଥିଲା। ତେଣୁ ମଉସାଙ୍କ ସହ କଥା ହେବା ପରେ ମୋ ପରିବାର ସଦସ୍ୟ ନିଷ୍ପତ୍ତି ନେଇଥିଲେ ଯେ ମୁଁ କଲେଜ ହଷ୍ଟେଲରେ ରହିବି ନାହିଁ, ଆଉ ମୋ ମାଉସୀ ଘରେ ରହି ପାଠ ପଢ଼ିବି, ଆଉ ସେଇଠୁ ମୁଁ ସବୁଦିନ କଲେଜ ଯିବି। ଏକଥା ଶୁଣି ବହୁତ ଖୁସି ଥିଲି, କାରଣ ମୁଁ ମୋର ମାଉସୀ ସହିତ ବହୁତ ମିଶୁଥିଲି। ଆମେ ପ୍ରଥମରୁ ବନ୍ଧୁ ପରି ବ୍ୟବହାର କରିଥିଲୁ ଏବଂ ମୋ ମାଉସୀଙ୍କୁ ଭେଟିବାରେ କିଛି ବର୍ଷ ବିତି ଯାଇଥିଲା। ତଥାପି ମୁଁ ମଉସାଙ୍କ ବିଷୟରେ ଟିକେ ଟେନସନ୍ ନେଉଥିଲି, କାରଣ ମୋ ମଉସା ଅତି କଠୋର ପ୍ରକୃତିର ଥିଲେ ଏବଂ ବହୁତ କମ୍ କଥାବାର୍ତ୍ତା ହେଉଥିଲେ। ସେଥିପାଇଁ ମୁଁ ମୋର ମାଉସୀଙ୍କୁ କହୁଥିଲି ଯେ ତୁମେ ଏକ ବର ପାଇଲ, ଯିଏ ତୁମର ସମ୍ପୂର୍ଣ୍ଣ ବିପରୀତ ଅଟେ। ମୋ ମାଉସୀ ଯେତେ ହସ ଖୁସିରେ ରହୁଥିଲେ, ସେତେ ମଉସା ସବୁବେଳେ ତାଙ୍କ ପାଟିରେ ଯେମିତି ଲଡ଼ୁ ଦବାଇ ରଖୁଥିଲେ। ମୋର କଥା ଶୁଣି ମାଉସୀ ଏ ବିଷୟରେ ମୋତେ କିଛି କହିନାହାନ୍ତି, କିନ୍ତୁ ମୁଁ ଜାଣିଥିଲି ମାଉସୀ ମଧ୍ୟ ମଉସାଙ୍କ ସ୍ୱଭାବରେ ଖୁସି ନୁହନ୍ତି, କାରଣ ମଉସା କେବଳ ତାଙ୍କ କାମରେ ଧ୍ୟାନ ଦିଅନ୍ତି, କାରଣ ସେ ବହୁତ ବଡ଼ ବ୍ୟବସାୟୀ ଥିଲେ। ଯେତେବେଳେ ମାଉସୀ ତାଙ୍କ ସହିତ ବିବାହ କରିଥିଲେ, ସମସ୍ତେ ମଉସାଙ୍କୁ ବହୁତ ଭାଗ୍ୟବାନ ବୋଲି କହୁଥିଲେ ଯେ ସେ ଏପରି ଧନୀ ପରିବାରରେ ବିବାହ କରୁଥିଲେ। ମୋ ମାଉସୀଙ୍କର ଗୋଟିଏ ପୁଅ ମଧ୍ୟ ଅଛି, ଯାହାର ବୟସ ବର୍ତ୍ତମାନ 5 ବର୍ଷ। ତା ନାମ ରୋହିତ। ଆଉ କେବଳ ଅଳ୍ପ କିଛି ସମୟ ପରେ ମୁଁ ମାଉସୀ ଘରେ ପହଞ୍ଚିଲି। ମାଉସୀ ଘର ଏକ ବିଳାସପୂର୍ଣ୍ଣ ବଙ୍ଗଳା ଥିଲା, ଯେଉଁଠାରେ କିଛି ଅଭାବ ନଥିଲା। ମୋର ସେଠାରେ ପହଞ୍ଚିବାର ଦ୍ୱିତୀୟ ଦିନରେ ମଉସା ତାଙ୍କ କାମ ପାଇଁ କୌଣସି ସ୍ଥାନକୁ ଯାଇଥିଲେ। କିନ୍ତୁ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଥିଲି ଯେ ପ୍ରକୃତରେ ମୋ ମାଉସୀ ଟିକେ ଅଲଗା ପ୍ରକାର ବ୍ୟବହାର କରୁଥିଲେ, କାରଣ ଆଗରୁ ସେ ମୋତେ ଭେଟିବାକୁ ବହୁତ ଆଗ୍ରହର ସହ ଅପେକ୍ଷା କରୁଥିଲେ ଏବଂ ମୋତେ ଭେଟି ବହୁତ ଖୁସି ହେଉଥିଲେ। କିନ୍ତୁ ଏଥର କୌଣସି କାରଣରୁ ଲାଗିଲା ଯେମିତି ସେ ମୋର ତାଙ୍କ ଘରକୁ ଆସିବାରେ ସେ ଖୁସି ନୁହନ୍ତି। ମୁଁ ଭାବିଲି, ବୋଧହୁଏ ମୁଁ ବହୁତ ଅଧିକ ଭାବୁଛି। ଆଉ ମୁଁ ଶୀଘ୍ର କଲେଜ ଯିବା ଆରମ୍ଭ କରିଦେଲି। ଦିନେ ରାତିରେ ମାଉସୀ ରୋହିତଙ୍କୁ ମୋ ପାଖକୁ ଆଣି ପଚାରିଲେ, "ରୋହିତକୁ ଆଜି ତୁ ତୋ ରୁମ୍ରେ ଶୋଇବାକୁ ଦେବୁ କି?" ମୁଁ କହିଲି, "ହଁ ମାଉସୀ, ମୋର କୌଣସି ଅସୁବିଧା ନାହିଁ।" ମାଉସୀ କହିଲେ ଯେ ପ୍ରକୃତରେ ଆଜି ମୁଁ ମୋ ରୁମ୍ରେ ଆଲମାରି ଠିକ୍ କରିବି ଏବଂ ତୁ ତ ଜାଣିଛୁ ଯେ କୌଣସି କାମ କରିବା ସମୟରେ ମୋର ଗୀତ ଶୁଣିବାର ଅଭ୍ୟାସ ଅଛି ଏବଂ ଯଦି ମୁଁ ଗୀତ ବଜାଏ ତେବେ ରୋହିତ ଜାଗ୍ରତ ହେବେ। ସେଥିପାଇଁ ତାଙ୍କୁ ଆଜି ତୋ ରୁମ୍ରେ ଶୋଇବାକୁ ଦେ। ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, ମୁଁ ରୋହିତର ବହୁତ ଭଲ ଯତ୍ନ ନେବି। ଏହାପରେ ମୁଁ ଶୋଇଗଲି। କିନ୍ତୁ ମଧ୍ୟରାତ୍ରିରେ ମୁଁ ଶୋଷିଲା ଅନୁଭବ କଲି। ଯେତେବେଳେ ମୁଁ ଉଠିଲି ଏବଂ ଜଗ୍ରୁ ପାଣି ଗ୍ଲାସରେ ଢାଳିଲି, ଦେଖିଲି ଜଗ୍ରେ ପାଣି ନାହିଁ। ତେଣୁ ମୁଁ ଜଳ ଆଣିବାକୁ ରୋଷେଇ ଘର ଆଡ଼କୁ ଗଲି। ତାପରେ ମୁଁ ମାଉସୀ ରୁମ୍ରୁ କିଛି ଅଜବ ପ୍ରକାରର ପାଟି ଶୁଣିଲି। ଆଉ ମୁଁ ଚିନ୍ତା କରିବାକୁ ଲାଗିଲି ଯେ ମାଉସୀ ଏତେ ବିଳମ୍ବିତ ରାତିରେ କାହିଁକି ଶୋଇନାହାନ୍ତି? ହେଲେ ମୁଁ ଏହାକୁ ଅଣଦେଖା କରି ରୋଷେଇ ଘରକୁ ଗଲି। କିନ୍ତୁ ଯେତେବେଳେ ମୁଁ ଫେରି ଆସିଲି, ମୁଁ ପୁଣି କିଛି ଅଦ୍ଭୁତ ପ୍ରକାରର ପାଟି ଶୁଣିଲି। ମୁଁ ନିଜକୁ ଆଉ ଅଟକାଇ ପାରିଲି ନାହିଁ। ମୁଁ ଭାବିଲି ଯେ ମଉସା ମଧ୍ୟ ନାହାନ୍ତି, ଯଦି ମାଉସୀ କୌଣସି ଅସୁବିଧାରେ ଥିବେ। ତେଣୁ ମୁଁ ଚିନ୍ତା କଲି ଯେ ଥରେ ଏହି ବିଷୟରେ ତାଙ୍କୁ ମୁଁ ପଚାରିବି ଯେ ସେ କାହିଁକି ବିଳମ୍ବିତ ରାତିରେ ଶୋଇନାହାନ୍ତି। ତେଣୁ ମୁଁ ତାଙ୍କ କବାଟ ପାଖକୁ ଗଲି, କିନ୍ତୁ କବାଟ ଭିତର ପଟୁ ବନ୍ଦ ଥିଲା, କିନ୍ତୁ ଶବ୍ଦ ଆସୁଥିଲା। ତେଣୁ ମୁଁ ରୁମ୍ ଭିତରେ କ'ଣ ଘଟୁଛି ଦେଖିବା ପାଇଁ ଚାବି କଣା ଭିତରକୁ ଚାହିଁଲି। କିନ୍ତୁ ଭିତରର ଦୃଶ୍ୟ ମୋର ହୋସ୍ ଉଡ଼ାଇ ଦେଇଥିଲା। ମୁଁ ସବୁକିଛି ସ୍ପଷ୍ଟ ଭାବରେ ଦେଖିପାରିଲି ନାହିଁ, କିନ୍ତୁ ଯାହା ଦେଖିଲି ତାହା ମୋତେ ଝାଳନାଳ କରିଦେଲା। ଭିତରେ ମୁଁ ମାଉସୀଙ୍କର ଖୋଲା ଏବଂ ମେଲା ଗୋଡ଼ ଦେଖିପାରିଲି ଏବଂ ସେଠି ଜଣେ ଲୋକ ଥିଲେ, ଯିଏ ତାଙ୍କ ସହିତ ସେମିତିକା ଅବସ୍ଥାରେ ଥିଲେ। ମୁଁ ଏସବୁ ଦେଖିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଦୂରେଇ ଯାଇ ଭୟଭୀତ ହୋଇ ମୋ ରୁମ୍କୁ ଗଲି। ମୁଁ ଭାବିବାକୁ ଲାଗିଲି ଯେ ମୁଁ ଅନାବଶ୍ୟକୀୟ ଭାବରେ ମୋ ମାଉସୀ ରୁମ୍କୁ ଯାଇଥିଲି। ମୁଁ ତାହା କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିନଥିଲି ଯେ ମଉସା ଫେରି ଆସିଛନ୍ତି ବୋଲି। ମୁଁ ଭିତରେ ଭିତରେ ବହୁତ ଲଜ୍ଜା ଅନୁଭବ କରୁଥିଲି। କିନ୍ତୁ ତାପରେ ମୁଁ ଭାବିଲି ଯେ ମୁଁ କାହାକୁ କହିବି ନାହିଁ ଯେ ମୁଁ ଏପରି କିଛି ଦେଖିଛି, କାରଣ କାହାର ବ୍ୟକ୍ତିଗତ ମୁହୂର୍ତ୍ତ ଦେଖିବା ଅତ୍ୟନ୍ତ ଭୁଲ। ପରଦିନ ସକାଳେ ଯେତେବେଳେ ମୁଁ କଲେଜ ଯିବାକୁ ପ୍ରସ୍ତୁତ ହେଲି, ମୁଁ ଜଳଖିଆ ଖାଇବା ପାଇଁ ଡାଇନିଂ ଟେବୁଲରେ ପହଞ୍ଚିଲି। ମାଉସୀ ସେଠାରେ ବସିଥିଲେ। କିଛି ସମୟ ଜଳଖିଆ ଖାଇବା ପରେ ମୁଁ ମାଉସୀଙ୍କୁ ପଚାରିଲି, "ମଉସା ଏବେ ବି ଶୋଇଛନ୍ତି କି?" ମାଉସୀ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ସେ ମୋତେ ଚାହିଁ କହିଲେ, "ତୋ ମଉସା ଏପର୍ଯ୍ୟନ୍ତ ନିଜ କାମରୁ ଫେରି ନାହାନ୍ତି।" ମୁଁ ମାଉସୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏହାପରେ ମୁଁ କଥା କହିବା ବନ୍ଦ କରିଦେଲି। କିନ୍ତୁ ମାଉସୀ କହିଲେ, "ତୁ କାହିଁକି ଭାବିଲୁ ଯେ ତୋ ମଉସା ଫେରି ଆସିଛନ୍ତି ବୋଲି? ବର୍ତ୍ତମାନ ମୁଁ ତାଙ୍କୁ କେଉଁ ଉତ୍ତର ଦେଇପାରିବି? ଗତ ରାତିରେ ମୁଁ କ'ଣ ଦେଖୁଥିଲି?" ଏହି କାରଣରୁ ଏହି ଚିନ୍ତା ମୋ ମନକୁ ଆସିଲା। ମୁଁ ସଙ୍ଗେ ସଙ୍ଗେ ଏକ ବାହାନା କଲି ଯେ ମୁଁ କେବଳ କାଜୁଆଲିଟିରେ ପଚାରୁଥିଲି। ମୁଁ ଭାବିଲି ଯେ ବୋଧହୁଏ ମଉସା ବର୍ତ୍ତମାନ ସୁଦ୍ଧା ଫେରି ଆସିଥିବେ ବୋଲି, ସେଥିପାଇଁ ମୁଁ ଏମିତି ହିଁ ପଚାରିଲି। ସେତେବେଳେ ମାଉସୀ ମୋ ସହ ସହମତ ହୋଇଥିଲେ ଏବଂ ମୁଁ ମଧ୍ୟ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଥିଲି। କିନ୍ତୁ ବର୍ତ୍ତମାନ ମୋ ମନରେ ହଜାର ହଜାର ପ୍ରଶ୍ନ ଚାଲିବାକୁ ଲାଗିଲା ଯେ ଯଦି ମଉସା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ତାହେଲେ ମାଉସୀ ସହିତ ତାଙ୍କ ରୁମ୍ରେ ଥିବା ସେହି ବ୍ୟକ୍ତି ଜଣକ କିଏ ଥିଲେ ଏବଂ ଦୁହେଁ ଏମିତି ସବୁ କାମ କେମିତି କରୁଥିଲେ? କ'ଣ ମାଉସୀ ମଉସାଙ୍କ ସହିତ ପ୍ରତାରଣା କରୁଛନ୍ତି? ତାପରେ ମୁଁ ଭାବିଲି, ନା, ମୋ ମାଉସୀ ଏମିତି କରିପାରିବେ ନାହିଁ। କିନ୍ତୁ ମୁଁ ନିଜ ଆଖିରେ ଯାହା ଦେଖିଲି, ମୁଁ ମଧ୍ୟ ଏହାକୁ ଅସ୍ୱୀକାର କରିପାରିବି ନାହିଁ। ତାହେଲେ ସେସବୁ କ'ଣ ଥିଲା? ବର୍ତ୍ତମାନ ମୁଁ ବହୁତ ଡରୁଥିଲି ଯେ ଏସବୁ କ'ଣ ଘଟୁଛି। ଧୀରେ ଧୀରେ ଏହିପରି ଦିନଗୁଡ଼ିକ ବିତିବାକୁ ଲାଗିଲା ଏବଂ ମୁଁ ମାଉସୀଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରତି ବହୁତ ଧ୍ୟାନ ଦେବା ଆରମ୍ଭ କଲି, ଯଦିଓ ମୁଁ ଚାହୁଁନଥିଲି। ଆଉ ମୁଁ ଲକ୍ଷ୍ୟ କରିଥିଲି ଯେ ମାଉସୀ ପ୍ରାୟତଃ ତାଙ୍କ ଫୋନ୍ ସହିତ ବ୍ୟସ୍ତ ରହୁଥିଲେ ଏବଂ ମଉସା ଘରେ ନଥିଲେ, କିନ୍ତୁ ସେ ସଜବାଜ ହେଉଥିଲେ। ଥରେ ମୁଁ ହଠାତ୍ ମାଉସୀଙ୍କ ରୁମ୍ରେ ପହଞ୍ଚିଗଲି ତ ସେ ଭିଡ଼ିଓ କଲ୍ରେ କାହା ସହ କଥା ହେଉଥିଲେ। କିନ୍ତୁ ମୁଁ ମୋ ରୁମ୍ରେ ପହଞ୍ଚିବା ମାତ୍ରେ ସେ ବହୁତ ବିବ୍ରତ ହୋଇ ମୋତେ ଦେଖିବା ଆରମ୍ଭ କଲେ, ଯେପରି ସେ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରୁନଥିଲେ, ବାସ୍ତବରେ ସେ ଯେମିତି ଫୋନ୍ରେ କିଛି କାମ କରୁଥିଲେ। ମୋତେ ଏସବୁ ବହୁତ ଅଜବ ଅନୁଭବ ହେଉଥିଲା ଯେ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରିବା ଅପରାଧ ନୁହେଁ, କିନ୍ତୁ ମାଉସୀ କାହିଁକି ମୋତେ ଏସବୁ ଲୁଚାଉଛନ୍ତି ଆଉ ସେ କାହା ସହିତ କଥାବାର୍ତ୍ତା କରୁଛନ୍ତି? ସମୟ ଅତିବାହିତ ହେଉଥିଲା, କିନ୍ତୁ ମୁଁ ମୋର କେହି ପ୍ରଶ୍ନର ଉତ୍ତର ମଧ୍ୟ ପାଇନଥିଲି। ମଉସା ତ ଅନେକ ମାସ ଧରି ଘରୁ ବାହାରେ ରହୁଥିଲେ ଆଉ ମାଉସୀ ଏକ ଅଦ୍ଭୁତ କାର୍ଯ୍ୟ ଏହା ମଧ୍ୟ କରୁଥିଲେ ଯେ ସେ କିଛି କିଛି ଦିନ ଛାଡ଼ି ରୋହିତକୁ ମୋ ପାଖରେ ଶୁଆଇବାକୁ ଆସୁଥିଲେ ଏବଂ କିଛି କାମର ବାହାନା କରୁଥିଲେ। ଏସବୁ ହେତୁ ମୁଁ ବର୍ତ୍ତମାନ ମାଉସୀଙ୍କୁ ସନ୍ଦେହ କରିବା ଆରମ୍ଭ କରିଥିଲି, କାରଣ ପୂର୍ବରୁ ଯେତେବେଳେ ବି ମୁଁ ମୋ ମାଉସୀଙ୍କ ପାଖକୁ ଆସୁଥିଲି ଏବଂ ଯଦି ମଉସା ଘରେ ରହୁନଥିଲେ, ତେବେ ସେ ମୋତେ ନିଜ ରୁମ୍ରେ ଶୋଇବାକୁ କହୁଥିଲେ ଏବଂ ମୋ ସହ ବହୁତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଏଥର ସେ ମୋତେ ଥରେ ବି ତାଙ୍କ ସହ ତାଙ୍କ ରୁମ୍ରେ ଶୋଇବାକୁ କହିନଥିଲେ ଏବଂ ବର୍ତ୍ତମାନ ସେ ମୋ ସହ ଅଧିକ କଥାବାର୍ତ୍ତା ମଧ୍ୟ କରୁନଥିଲେ, ବରଂ ସେ ପୂରା ସମୟ ଫୋନରେ ଲାଗି ରହିଥିଲେ। କିଛି ସମୟ ପରେ ମୋର କଲେଜ ପରୀକ୍ଷା ସମାପ୍ତ ହେଲା ଏବଂ ମୋର ଛୁଟି ଦିନ ଆରମ୍ଭ ହେଲା। ତାପରେ ମୋ ମା' ମୋତେ ଫୋନ୍ କରି କହିଲେ ଯେ ସେମାନେ ମୋ ଆଈଙ୍କ ଘରକୁ ଯାଉଛନ୍ତି, ତେଣୁ ମୁଁ ଏବଂ ମୋ ମାଉସୀ ମଧ୍ୟ ମୋ ଆଈଙ୍କ ଘରକୁ ଯିବା ଉଚିତ। ଯେତେବେଳେ ମୁଁ ଏହି କଥା ମାଉସୀଙ୍କୁ କହିଲି, ପ୍ରଥମେ ସେ ଅସ୍ୱୀକାର କରିବାକୁ ଲାଗିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଜାଣେ ନାହିଁ କ'ଣ ହେଲା ତାଙ୍କର, କିନ୍ତୁ ସେ ମଧ୍ୟ ଯିବା ପାଇଁ ରାଜି ହେଲେ ଏବଂ ପରଦିନ ଆମେ ସେଠାରୁ ଆଈଙ୍କ ଘରକୁ ଚାଲିଗଲୁ। ମୋ ଆଈଙ୍କ ସହରରେ ଏକ ବହୁତ ପ୍ରସିଦ୍ଧ ଏବଂ ସୁନ୍ଦର ମନ୍ଦିର ଥିଲା। ପରଦିନ ଆମେ ସମସ୍ତେ ସେହି ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଆମେ ସମସ୍ତେ ଭଗବାନଙ୍କ ଚାରିପାଖରେ ପରିକ୍ରମା କରୁଥିଲୁ। ହଠାତ୍ ମୁଁ ଦେଖିଲି ଯେ ଜଣେ ଯୁବକ ବହୁତ ଶୀଘ୍ର ଆସିଲା ଏବଂ ସେ ମାଉସୀଙ୍କ ପଛରେ ଯାଇ ବଳପୂର୍ବକ ଧାଡ଼ିରେ ଠିଆ ହୋଇଗଲା। ଏହା ଦେଖି ମୋତେ ବହୁତ ରାଗ ଲାଗିଲା ଏବଂ ମୁଁ ଭାବିଲି ଯେ ମୁଁ ଆଗକୁ ଆସି ତାକୁ ଗାଳି ଦେବି। କିନ୍ତୁ ତାପରେ ମୁଁ ଦେଖିଲି ସେ ବାରମ୍ବାର ମାଉସୀ ସହିତ ଅତି ନିକଟତର ହେଉଛି ଆଉ ମାଉସୀ ମଧ୍ୟ ତାକୁ ଦେଖି ବାରମ୍ବାର ହସୁଥିଲେ। ଏସବୁ ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ଆଉ ଏସବୁ କ'ଣ ଘଟୁଛି? ମାଉସୀ କ'ଣ ସେହି ପିଲାଟିକୁ ଜାଣିଛନ୍ତି କି? ଯେତେବେଳେ ଆମର ପରିକ୍ରମା ସମାପ୍ତ ହେଲା ଏବଂ ଆମେ ସମସ୍ତେ ଘର ଆଡ଼କୁ ଯିବା ଆରମ୍ଭ କଲୁ, ସେହି ଯୁବକ ମଧ୍ୟ ଆମକୁ ଅନୁସରଣ କରିବାକୁ ଲାଗିଲେ। ମାଉସୀ ତାଙ୍କୁ ବାରମ୍ବାର କଣେଇ କଣେଇ ଦେଖୁଥିଲେ ଏବଂ ସେ ମଧ୍ୟ ମାଉସୀଙ୍କୁ ଆଡ଼କୁ ଦେଖି ଧୀରେ ଧୀରେ ହସୁଥିଲେ। ଆଉ କେହି ବି ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଉନଥିଲେ। କିନ୍ତୁ ମୁଁ ମୋ ମାଉସୀ ଉପରେ ପୂର୍ବରୁ ସନ୍ଦେହ କରୁଥିଲି। ସେଥିପାଇଁ ମୁଁ ସବୁକିଛି ଧ୍ୟାନର ସହ ଦେଖୁଥିଲି। 2-3 ଦିନ ପରେ ମୋର ଜଣେ ବନ୍ଧୁଙ୍କ ଜନ୍ମଦିନ ଥିଲା ଏବଂ ଆମେ ସମସ୍ତେ ବନ୍ଧୁମାନେ ସ୍ଥିର କଲୁ ଯେ ଆମେ ଏକ କନଫରେନ୍ସ କଲ୍ କରିବୁ ଏବଂ ତାଙ୍କୁ ଏକାଠି ବାର୍ଥଡ଼େ ୱିଶ୍ କରିବୁ। ତେଣୁ ମୁଁ ରାତି 12ଟା ପୂର୍ବରୁ ଛାତ ଉପରକୁ ଯାଇଥିଲି, କାରଣ ତଳେ କଥାବାର୍ତ୍ତା କରିବା କଷ୍ଟକର ହେବ, କାରଣ ଜୋର ଶବ୍ଦ ହୋଇଥାନ୍ତା ଏବଂ ହୁଏତ କାହାର ନିନ୍ଦକୁ ମୁଁ ମଧ୍ୟ ଖରାପ ହୋଇଥାନ୍ତା। ମୋର ବନ୍ଧୁଙ୍କୁ ୱିଶ୍ କରିବା ପରେ ଯେତେବେଳେ ମୁଁ ତଳକୁ ଆସିଲି, ଦେଖିଲି ମୋ ଫୋନରେ ଚାର୍ଜ କମ୍ ଅଛି ଏବଂ ମୋ ଚାର୍ଜର ମାଉସୀଙ୍କ ପାଖରେ ଅଛି। ତେଣୁ ମୁଁ ତାଙ୍କ ରୁମ୍କୁ ଯାଇଥିଲି ମୋ ଫୋନ୍ ଚାର୍ଜ କରିବାକୁ। ଷ୍ଟ୍ରିଟ୍ ଲାଇଟ୍ ବାହାରେ ଜଳୁଥିବାରୁ ରୁମ୍ରେ ବହୁତ କମ୍ ଆଲୋକ ଥିଲା। ମୁଁ ଯେମିତି ଫୋନ୍ ଚାର୍ଜରେ ବସେଇ ପଛକୁ ବୁଲିଲି, ମୋତେ ଲାଗିଲା ଯେମିତି ଜଣେ ବ୍ୟକ୍ତି ମୋ ମାଉସୀଙ୍କ ପାଖରେ ଶୋଇଛି। ଏହା ଦେଖି ମୁଁ ପ୍ରଥମେ କିଛି ସମୟ ପାଇଁ ଅଟକିଗଲି ଏବଂ ଭାବିଲି ମୋର ନିକଟତର ହେବା ଏବଂ ଦେଖିବା ଉଚିତ। କିନ୍ତୁ ତାପରେ ମୁଁ ଭାବିଲି, ଏହା କରିବା ଠିକ୍ ହେବ କି ନାହିଁ ଜଣା ନାହିଁ। ତେଣୁ ମୁଁ ଚୁପଚାପ ରୁମ୍ରୁ ବାହାରକୁ ଗଲି, ସତେ ଯେପରି ମୁଁ କିଛି ଦେଖିନଥିଲି, ଏବଂ ବାହାରକୁ ଯାଇ ସୋଫା ପଛରେ ଲୁଚି ରହିଲି। ପ୍ରାୟ 10 ମିନିଟ୍ ପରେ ଜଣେ ବ୍ୟକ୍ତି ମାଉସୀଙ୍କ ରୁମ୍ରୁ ବାହାରି ଆସିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହାର ଅର୍ଥ ମୋର ସନ୍ଦେହ ଠିକ୍ ଥିଲା ଯେ ମାଉସୀଙ୍କ ରୁମ୍ରେ କେହି ଜଣେ ବ୍ୟକ୍ତି ତାଙ୍କ ସହ ଶୋଇଥିଲେ। ମୁଁ ସେହି ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ପାଟି କରି ତାଙ୍କ ଆଡ଼କୁ ଦୌଡ଼ିଲି। କିନ୍ତୁ ସେ ମଧ୍ୟ ଶୀଘ୍ର ଦୌଡ଼ି ଯାଇ ବାହାରେ ପାର୍କିଂ ହୋଇଥିବା ମୋଟର ସାଇକେଲ ଆରମ୍ଭ କରି ସଙ୍ଗେ ସଙ୍ଗେ ସେଠାରୁ ପଳାଇଲା। ମୁଁ ତାଙ୍କ ମୁହଁ ଦେଖିପାରିଲି ନାହିଁ। ଯେତେବେଳେ ମୁଁ ପଛକୁ ଫେରିଲି, ମାଉସୀ ମଧ୍ୟ ଭୟଭୀତ ଅବସ୍ଥାରେ ମୋ ପଛରେ ଠିଆ ହୋଇଥିଲେ। ଯେତେବେଳେ ମୁଁ ମୋ ମାଉସୀଙ୍କୁ ପଚାରିଲି ଯେ ସେ କିଏ, ସେ ଅଜ୍ଞାତଙ୍କ ପରି ଅଟକି ଅଟକି କହିଲେ, "ତୁ କାହା ବିଷୟରେ କହୁଛୁ? ମୁଁ କିଛି ଜାଣେ ନାହିଁ। ମୁଁ ତୋର ସ୍ୱର ଶୁଣି ବାହାରକୁ ଆସିଲି। ମୁଁ କହିଲି ଯେ ବର୍ତ୍ତମାନ ଜଣେ ପୁରୁଷ ତୁମ ରୁମ୍ରୁ ବାହାରି ଆସିଲେ ଆଉ ମୋଟର ସାଇକେଲରେ ବସି ପଳେଇଲେ।" ମାଉସୀ କହିଲେ ଯେ ମୋ ରୁମ୍ରେ କେହି ନଥିଲେ, କେବଳ ମୁଁ ଏବଂ ରୋହିତ ଥିଲୁ। ମୁଁ କହିଲି ଯେ ସେପରି ନୁହେଁ, ମୁଁ ଦେଖିଥିଲି ଯେ ସେହି ଲୋକଟି ତୁମ ପାଖରେ ଶୋଇଥିଲା। ତାପରେ ମାଉସୀ କହିଲେ, ମୁଁ ମୋର ହୋସ୍ ହରାଇଛି ଆଉ ମୁଁ ଜାଗ୍ରତ ଥିବାବେଳେ ମଧ୍ୟ ସ୍ୱପ୍ନ ଦେଖୁଛି। ମୁଁ କହିଲି, ମୁଁ ମିଛ କହୁନାହିଁ। ସେହି ବ୍ୟକ୍ତି ଏବେ ହିଁ ମୋ ସାମ୍ନାରେ ବାହାରିକି ଗଲା। ସେ କହିଲେ ଯେ ହୁଏତ କେହି ଜଣେ ଚୋର ହୋଇଥିବ। ବର୍ତ୍ତମାନ ମୁଁ ବୁଝିସାରିଥିଲି ଯେ ମାଉସୀ ସହିତ ଯୁକ୍ତିତର୍କ କରିବାର କୌଣସି ଅର୍ଥ ନାହିଁ, କାରଣ ମୋ କଥାକୁ ପ୍ରମାଣ କରିବା ପାଇଁ ମୋ ପାଖରେ କୌଣସି ପ୍ରକାର ପ୍ରମାଣ ନଥିଲା। କିନ୍ତୁ ମାଉସୀଙ୍କ ମୁହଁରେ ଭୟ ଦେଖି ଏହା ସ୍ପଷ୍ଟ ହେଲା ଯେ ମୁଁ ଯାହା କହୁଛି ତାହା 100% ସତ୍ୟ ଅଟେ। ଏହା ସତ, କିନ୍ତୁ ସେ ନିଜକୁ ରକ୍ଷା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ତେଣୁ ମୁଁ ତାଙ୍କୁ ଆଉ କିଛି କହିନଥିଲି ଏବଂ ଚୁପଚାପ ମୋ ରୁମ୍କୁ ଗଲି।
ପରଦିନ ସକାଳେ ମୁଁ ଉଠିଲି। ମାଉସୀ ବହୁତ ନର୍ଭସ୍ ଦେଖାଯାଉଥିଲେ ଏବଂ ଲାଗୁଥିଲା ଯେପରି ସେ ମୋ ସହିତ ବାରମ୍ବାର କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ମୋତେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ମୋତେ ମୋ ମାଉସୀଙ୍କ ଉପରେ ବହୁତ କ୍ରୋଧ ଆସୁଥିଲା, କାରଣ ସେ ମଉସାଙ୍କୁ ଠକି ଭଲ କାମ କରୁନଥିଲେ। ଛାଡ଼, କିଛି ଦିନ ପରେ ଆମେ ଫେରି ଆସିଲେ। ମୁଁ ମୋ କଲେଜ ଯିବା ଆରମ୍ଭ କରିଦେଲି ଏବଂ ମାଉସୀ ପ୍ରତି ମଧ୍ୟ ଧ୍ୟାନ ଦେବା ବନ୍ଦ କରିଦେଲି। କିନ୍ତୁ ତଥାପି ମୁଁ ଗୋଟିଏ କଥା ଲକ୍ଷ୍ୟ କରିଥିଲି ଯେ ଯେବେଠାରୁ ମାଉସୀ ଆଈଙ୍କ ଘରୁ ଫେରି ଆସିଥିଲେ, ସେ ମୋତେ ବହୁତ ଚିନ୍ତିତ ଥିଲା ଭଳିଆ ଲାଗୁଥିଲେ। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ସହ ଅଧିକ କଥାବାର୍ତ୍ତା କରୁନଥିଲି। ତେଣୁ ମୁଁ ତାଙ୍କ ସମସ୍ୟାର କାରଣ ପଚାରିଲି ନାହିଁ। ତାପରେ ଦିନେ ଏକ ଅଦ୍ଭୁତ ଘଟଣା ଘଟିଗଲା। ମୁଁ ମନ୍ଦିରରେ ଦେଖିଥିବା ଯୁବକର ମୋ ପାଖକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ମୁଁ ତାଙ୍କ ଡିପି ଦେଖିବା ମାତ୍ରେ ହିଁ ତାଙ୍କୁ ଚିହ୍ନି ଯାଇଥିଲି, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ ଗ୍ରହଣ କରିନଥିଲି। ବର୍ତ୍ତମାନ ମୁଁ ଭାବିବାକୁ ଲାଗିଲି ଯେ ବୋଧହୁଏ ସେହି ବ୍ୟକ୍ତି ଯାହାକୁ ମୁଁ ମାଉସୀ ରୁମ୍ରୁ ଚୋର ପରି ବାହାରକୁ ଆସୁଥିବାର ଦେଖିଥିଲି, ସେ ମଧ୍ୟ ସେହି ମନ୍ଦିରର ଯୁବକ। 2-3 ଦିନ ପରେ ଯେତେବେଳେ ମୁଁ କଲେଜରୁ ଫେରିଥିଲି, ସେତେବେଳେ ମୋତେ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସିଥିଲା। ସେ ମୋତେ କହିଲେ ଯେ ସେ ତାଙ୍କ ମାଉସୀ ଅର୍ଥାତ୍ ମଧୁଙ୍କ ସହ କଥା ହେବାକୁ ଚାହାନ୍ତି। ତେଣୁ ମୁଁ କହିଲି, ତୁମେ କିଏ କହୁଛ? ଏବଂ ତାପରେ ସେ କହିଲେ, ତୁମେ ତୁମ ମାଉସୀଙ୍କୁ ଫୋନ୍ ଦିଅ, ସେ ନିଜେ ମୋତେ ଚିହ୍ନିଯିବେ। ମୁଁ ଭାବିଲି ନିଶ୍ଚୟ କେହି ଜଣେ ମାଉସୀଙ୍କ ଜଣାଶୁଣା ଲୋକ ହେଇଥିବେ ବୋଧେ। ତେଣୁ ମୁଁ ଯାଇ ଫୋନ୍କୁ ମାଉସୀଙ୍କୁ ଦେଲି। ମାଉସୀ ମୋତେ ପଚାରିବାକୁ ଲାଗିଲେ ଯେ ତୋ ଫୋନ୍ରେ ମୋ ପାଇଁ କାହାର କଲ୍ ଆସିଲା? ତାପରେ ମୁଁ କହିଲି, ମୁଁ ଜାଣେ ନାହିଁ। ମୁଁ ତାଙ୍କୁ ପଚାରିଲି, କିନ୍ତୁ ସେ କହୁଛନ୍ତି ଯେ ତୁମେ ନିଜେ ତାଙ୍କୁ ଚିହ୍ନିଯିବ। ତାପରେ ମାଉସୀ ଯେମିତି ସେହି ବ୍ୟକ୍ତି ସହିତ କଥା ହେବା ଆରମ୍ଭ କରିବା ମାତ୍ରେ ତାଙ୍କ ମୁହଁ ଧଳା ହୋଇଗଲା। ସେ ସଙ୍ଗେ ସଙ୍ଗେ ଭୟଭୀତ ହୋଇ ମୋ ଫୋନ୍ ନେଇ ତାଙ୍କ ରୁମ୍କୁ ଯାଇ ଭିତରୁ କବାଟ ବନ୍ଦ କରିଦେଲେ। ବର୍ତ୍ତମାନ ମୁଁ ବୁଝିପାରିଲି ନାହିଁ ଯେ ସେ କିଏ ଯାହା ସହିତ କଥା ହେବା ପରେ ମାଉସୀଙ୍କ ଅବସ୍ଥା ବିଗିଡ଼ିଗଲା। ଆଉ କିଛି ସମୟ ପରେ ଯେତେବେଳେ ମାଉସୀ ରୁମ୍ ଭିତରୁ ବାହାରକୁ ଆସିଲେ, ସେ ବହୁତ ଭୟଭୀତ ଦେଖାଯାଉଥିଲେ ଏବଂ ମୋତେ କହିବାକୁ ଲାଗିଲେ, ଯେଉଁ ନମ୍ବରରୁ ତୋତେ କଲ୍ ଆସିଥିଲା ସେ ନମ୍ବରକୁ ତୁ ଏବେ ବ୍ଲକ୍ କର। ମୁଁ କହିଲି, କିନ୍ତୁ ଏହା କାହାର ନମ୍ବର? ସେ କହିଲେ ଯେ ତୋତେ ମୁଁ ଯେତିକି କହୁଛି ତୁ କେବଳ ସେତିକି କର, ଅଧିକ ପ୍ରଶ୍ନ କରନି। ମାଉସୀ ସେତେବେଳେ ବହୁତ ରାଗିଥିଲେ। ତେଣୁ ମୁଁ ତାଙ୍କ କଥା ମାନିଲି ଏବଂ ସଙ୍ଗେ ସଙ୍ଗେ ସେହି ନମ୍ବରକୁ ବ୍ଲକ୍ କରିଦେଲି। ମାଉସୀ କ'ଣ କରୁଛନ୍ତି? ସେ କେଉଁ ଅସୁବିଧାରେ ପଡ଼ିଛନ୍ତି? ଏବଂ ଏହି ଯୁବକ ଜଣକ କିଏ ଏବଂ ସେ ମୋ ନମ୍ବର କିପରି ପାଇଲେ? ମୁଁ କିଛି ବି ବୁଝିପାରିଲି ନାହିଁ। କିନ୍ତୁ ମୁଁ ଜାଣିନଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାଲିଛି ତାହା କିଛି ନୁହେଁ, କାରଣ ପ୍ରକୃତ ବିଜୁଳି ମୋ ଉପରେ ପଡ଼ିବାକୁ ଯାଉଛି। ବାସ୍ତବରେ ସେଦିନ ମୋର ପରୀକ୍ଷାର ଫଳାଫଳ ଆସିବାକୁ ଯାଉଥିଲା ଏବଂ ମୁଁ ନିଶ୍ଚିତ ଥିଲି ଯେ ମୁଁ ବହୁତ ଭଲ ମାର୍କ ସହ ପାସ୍ କରିବି। ତେଣୁ ମୁଁ ମୋର ଫଳାଫଳ ବିଷୟରେ କାହାକୁ କିଛି କହିନଥିଲି, ଯାହାଦ୍ୱାରା ମୁଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରିବି। ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, ସେତେବେଳେ ମୁଁ ଜାଣିଲି ମୁଁ ଫାଷ୍ଟ ଡିଭିଜନରେ ପାସ୍ କରିଥିଲି। ତେଣୁ ଆନନ୍ଦରେ ମୁଁ ସେଦିନ କଲେଜରୁ ମିଠା ନେଇ ଶୀଘ୍ର ଘରକୁ ଆସି ସିଧା ମାଉସୀଙ୍କ ରୁମ୍କୁ ଦୌଡ଼ିଗଲି। କିନ୍ତୁ ଭିତରର ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୁଁ ଦେଖିଲି ମାଉସୀ ଖଟ ଉପରେ ବସିଛନ୍ତି ଏବଂ ତାଙ୍କ ହାତରେ ବହୁତ ବଟିକା ଥିଲା, ଯାହାକୁ ସେ ପାଟିରେ ରଖି ପାଣି ପିଇବା ପରେ ଖାଇବାକୁ ଯାଉଥିଲେ। କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଆଗକୁ ବଢ଼ିଲି ଏବଂ ତାଙ୍କୁ ଜୋରରେ ଠେଲି ଦେଇ ପାଟି ଧରି ସବୁ ବଟିକା ବାହାରକୁ ଜବରଦସ୍ତି କାଢ଼ିଲି। ଆଉ ସେ ଏସବୁକୁ ଯେମିତି ମୋ ଜୀବନ ବାହାର କରିଦେଇଥିଲା। ଯେତେବେଳେ ସମସ୍ତ ବଟିକା ମାଉସୀଙ୍କ ପାଟିରୁ ବାହାରିଗଲା, ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି ଆଉ ମାଉସୀ ବହୁତ କାନ୍ଦୁଥିଲେ। ମୁଁ ତାଙ୍କୁ କହିଲି, ତୁମେ ନିଜର ହୋସ୍ ହରାଇଛ କି? ତୁମେ କ'ଣ କରିବାକୁ ଯାଉଥିଲ? ତୁମେ ତୁମ ସ୍ୱାମୀ ଏବଂ ତୁମର ଛୋଟ ପୁଅ ବିଷୟରେ ଥରେ ଚିନ୍ତା କଲ ନାହିଁ? ତୁମେ ପରେ ସେମାନଙ୍କ ସହିତ କ'ଣ ହୋଇଥାନ୍ତା ଏବଂ ଏମିତି କ'ଣ ହେଲା ଯେ ତୁମେ ଏପରି ଖରାପ ପଦକ୍ଷେପ ନେବାକୁ ଯାଉଥିଲ? ଆଉ ଯଦି ମୁଁ ଠିକ୍ ସମୟରେ ଏଠାରେ ପହଞ୍ଚି ନଥାନ୍ତି, ତାହେଲେ ମୁଁ ଜାଣେ ନାହିଁ ଆଗକୁ କ'ଣ ହୋଇଥାନ୍ତା। ମୋର ଶବ୍ଦ ଶୁଣି ମାଉସୀ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ମୋତେ ଆଲିଙ୍ଗନ କରି କହିଲେ, ନନ୍ଦିନୀ, ଦୟାକରି ମୋତେ କ୍ଷମା କରିଦେ। କିନ୍ତୁ ମୁଁ କ'ଣ କରିବି? ମୁଁ ଅସହାୟ। ମୁଁ ଏକ ଚକ୍ରାନ୍ତରେ ଫସିଯାଇଛି, ଯେଉଁଠୁ ବାହାରକୁ ବାହାରିବା ମୋ ହାତରେ ନାହିଁ। ମୋ ପାଖରେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ମାଉସୀଙ୍କୁ ପଚାରିଲି, ଏମିତି କ'ଣ ହେଇଛି ଯେଉଁଥିପାଇଁ ତୁମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଗଲ? ମାଉସୀ କହିଲେ, ତୁ ଜାଣିନୁ ଯେ ମୁଁ ବହୁତ ବଡ଼ ପାପ କରିଛି ଏବଂ ସେହି ପାପ ପାଇଁ ମୁଁ ଆଜି ଏହି ଦଣ୍ଡ ପାଉଛି। ମୋର ପାଦ ଭୁଲ ଦିଗରେ ଯାଇଛି ଆଉ ସେଥିପାଇଁ ଆଜି ମୁଁ ସହି ପରିମାଣର ସାମ୍ନା କରୁଛି, ଯାହା ପାଇଁ ମୁଁ ଆଜି ପୂରା ବର୍ବାଦ ହୋଇଯାଇଛି। ମୁଁ କହିଲି, ତୁମେ ମୋତେ ସ୍ପଷ୍ଟ ଭାବରେ କାହିଁକି କହୁନାହଁ? ଗୋଲ ଗୋଲ କାହିଁକି ବୁଲାଉଛ? ମାଉସୀ କହିଲେ, ମୁଁ ତୋତେ ଏସବୁ କହିପାରିବି ନାହିଁ, କାରଣ ମୁଁ ଯାହା କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ତୋତେ କହି ମୁଁ ଅଧିକ ଲଜ୍ଜିତ ହେବାକୁ ଚାହୁଁନାହିଁ। ତୁ ମୋତେ ବଞ୍ଚେଇ କିଛି ଭଲ କରିନୁ, କାରଣ ମୁଁ ଏହି ଜୀବନ ପାଇଁ ଯୋଗ୍ୟ ନୁହେଁ। ମୁଁ ମୋ ମାଉସୀଙ୍କୁ କହିଲି, ତୁମେ କାହିଁକି ଏପରି ନିର୍ବୋଧ କଥା କହୁଛ? ସେପରି କିଛି ନାହିଁ। ତୁମେ ବହୁତ ଭଲ ଏବଂ ମୋର ଗୋଟିଏ କଥା ମନେ ରଖ, ଆମେ ସମସ୍ତେ ମଣିଷ ଏବଂ ଆମେ ଭୁଲ କରିଥାଉ। ଯଦି ତୁମେ କାହା ବିଷୟରେ ଚିନ୍ତା କରୁନାହଁ, ଅନ୍ତତଃ ପକ୍ଷେ ରୋହିତ ଯତ୍ନ ନିଅ। ତୁମେ ତାଙ୍କ ମା', ସେ ଏତେ ଛୋଟ, ତୁମେ କ'ଣ ତାକୁ ଭଲ ପାଉନାହିଁ? ଏହା ଶୁଣି ମାଉସୀ ଆହୁରି କାନ୍ଦିବାକୁ ଲାଗିଲେ ଏବଂ ପରେ କହିଲେ, ନନ୍ଦିନୀ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଅସୁବିଧାରେ ପଡ଼ିଛି ସେଥିରୁ ମୁଁ ବାହାରି ପାରିବି ନାହିଁ। ମୁଁ କହିଲି ଯେ ଦୁନିଆରେ ଏପରି କୌଣସି ଅସୁବିଧା ନାହିଁ ଯାହାର ସମାଧାନ ନାହିଁ। ଦୟାକରି ମୋତେ ଥରେ ଆପଣଙ୍କର ସମସ୍ୟା କୁହ। ମାଉସୀ କହିଲେ, ଠିକ୍ ଅଛି, ମୁଁ ତୋତେ ସବୁକିଛି କହିବି, କିନ୍ତୁ ପ୍ରତିଜ୍ଞା କର ଯେ ତୋ ମଉସା କୌଣସି ବି ପରିସ୍ଥିତିରେ ଏସବୁ ବିଷୟରେ ଜାଣିବା ଉଚିତ ନୁହେଁ। ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, ମୁଁ କାହାକୁ କିଛି କହିବି ନାହିଁ। ମାଉସୀ ମୋତେ ଯାହା କହିଲେ ତାହା ଶୁଣିବା ପରେ ଲାଗିଲା ଯେମିତି ମୋ ମୁଣ୍ଡ ଉପରେ ଗୋଟିଏ ପରେ ଗୋଟିଏ ବଜ୍ରପାତ ହେଉଛି। ମାଉସୀ କହିଲେ ଯେ ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ତୋ ମଉସା ବହୁତ କଠୋର ପ୍ରକୃତିର ମଣିଷ ଏବଂ ସେ ତାଙ୍କ କାମ ଛଡ଼ା କିଛି ଦେଖନ୍ତି ନାହିଁ। ମୁଁ ସବୁବେଳେ ଏମିତି ଜଣେ ସ୍ୱାମୀ ଚାହୁଁଥିଲି ଯିଏ ମୋତେ ବହୁତ ଭଲ ପାଇବ ଏବଂ ମୁଁ ସଜବାଜ ହେଲେ ସେ ମୋର ପ୍ରଶଂସା କରିବେ। କିନ୍ତୁ ତୋ ମଉସା ବିବାହ ପରେ ମୋ ପ୍ରତି କୌଣସି ଧ୍ୟାନ ଦେଇନଥିଲେ। ମୁଁ ଯେତେ ଭଲ ମେକଅପ୍ କରି ଭଲ ଲୁଗା ପିନ୍ଧିଥିଲି କିମ୍ବା ଅନ୍ୟ କିଛି କରୁଥିଲେ, ସେ ମୋତେ କେବେ ବି ଚାହୁଁନଥିଲେ। ମୁଁ ସବୁବେଳେ ତାଙ୍କ ପ୍ରେମ ପାଇବାକୁ ଚାହୁଁଥିଲି, ଯନ୍ତ୍ରଣା ଭୋଗିବାକୁ ଲାଗିଲି, କିନ୍ତୁ ସେ ମୋ ପ୍ରତି କେବେ ବି ଧ୍ୟାନ ଦେଲେ ନାହିଁ ଆଉ ମୋତେ ଅଣଦେଖା କଲେ, ଯେଉଁ କାରଣରୁ ମୋର ଏବଂ ତାଙ୍କ ମଧ୍ୟରେ ଦୂରତା ଧୀରେ ଧୀରେ ବଢ଼ିଗଲା ଏବଂ ଆମେ ଦୁହେଁ କେବଳ ଦୁନିଆକୁ ଦେଖିବା ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ହୋଇଗଲୁ। ମୁଁ ମୋ ଜୀବନରେ ବହୁତ ଏକୁଟିଆ ଅନୁଭବ କରିବାକୁ ଲାଗିଲି। ଯେତେବେଳେ ବି ମୁଁ ମୋର ବନ୍ଧୁମାନଙ୍କ ଠାରୁ ସେମାନଙ୍କ ସ୍ୱାମୀଙ୍କ ବିଷୟରେ ଶୁଣିବାକୁ ପାଉଥିଲି ଯେ ଏଥର ସେମାନଙ୍କ ବାର୍ଷିକୀ ଅବସରରେ କିମ୍ବା ସାବିତ୍ରୀ ବ୍ରତରେ ସେମାନଙ୍କ ସ୍ୱାମୀ ସେମାନଙ୍କୁ ଏପରି ଉପହାର ଦେଇଥିଲେ କିମ୍ବା ପ୍ରସ୍ତୁତ ହେବା ପରେ ସେମାନଙ୍କ ସ୍ୱାମୀ ତାଙ୍କୁ ଏତେ ପ୍ରଶଂସା କରିବା କିମ୍ବା ସେ ତାଙ୍କ ସ୍ୱାମୀଙ୍କ ସହ ଏଠାକୁ ଯାଇଥିଲେ, ତାପରେ ମୁଁ ଏସବୁ ଶୁଣି ବହୁତ ଈର୍ଷା ଅନୁଭବ କରୁଥିଲି। ମୁଁ ମୋ ଜୀବନରେ ଏହି ଅଭାବକୁ ସବୁବେଳେ ଅନୁଭବ କରି ଆସୁଥିଲି। ଏହା ନୁହେଁ ଯେ ମୁଁ ମୋ ତରଫରୁ ତାଙ୍କୁ ମୋର ଭାବନା ପ୍ରକାଶ କରିନଥିଲି। ତ ମଉସାଙ୍କୁ ମୁଁ ମନେଇବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୁଁ ତାଙ୍କଠାରୁ ସବୁବେଳେ ଶୁଣିଥିଲି ଯେ ମୁଁ ଏହି ସବୁ ଝାମେଲାକୁ ଜମା ପସନ୍ଦ କରେ ନାହିଁ। ଶାନ୍ତ ଭାବରେ ଘର ଉପରେ ଧ୍ୟାନ ଦିଅ ଏବଂ ପିଲାଙ୍କ ଯତ୍ନ ନିଅ। ଏହା କେବଳ ଏକମାତ୍ର ଘଟଣା ଯାହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟେ। ପ୍ରେମ ଏବଂ ସମନ୍ୱୟ ପାଇଁ କୌଣସି ସ୍ଥାନ ନାହିଁ। ଏସବୁ ହେତୁ ଧୀରେ ଧୀରେ ମୁଁ ବହୁତ ଉଦାସ ଅନୁଭବ କରିବାକୁ ଲାଗିଲି। ଦିନେ ମୋର ଜଣେ ବନ୍ଧୁ ମୋତେ ଭେଟିବାକୁ ଘରକୁ ଆସିଲେ ଏବଂ ସେ ମୋତେ ଫେସବୁକ୍ ବିଷୟରେ କହିଥିଲେ। ସେ କହିଲେ ଯେ ଆଜିକାଲି ଲୋକମାନେ ବନ୍ଧୁତା କରନ୍ତି ଏବଂ ଫେସବୁକ୍ରେ ନୂତନ ଲୋକଙ୍କ ସହ ସମୟ ବିତାଉଛନ୍ତି। ଏବଂ ଏହା ନୁହେଁ ଯେ ଆପଣ କେବଳ ନୂତନ ଲୋକଙ୍କ ସହ ସଂଯୋଗ କରିପାରିବେ, କିନ୍ତୁ ଆପଣ ଫେସବୁକ୍ ମାଧ୍ୟମରେ ଆପଣ ଜାଣିଥିବା ଲୋକଙ୍କ ସହିତ ମଧ୍ୟ ଯୋଡ଼ି ରହିପାରିବେ। ଆପଣ ଆପଣଙ୍କର ଫଟୋ ସେୟାର କରିପାରିବେ ଏବଂ ଯଦି ଆପଣ ଚାହାନ୍ତି ସେମାନଙ୍କ ସହ କଥାବାର୍ତ୍ତା କରିବାକୁ, ସେହି ସୁବିଧା ଫେସବୁକ୍ରେ ମଧ୍ୟ ଉପଲବ୍ଧ। ସେ ତୁରନ୍ତ ଫେସବୁକ୍ରେ ମୋ ପାଇଁ ଏକ ID ତିଆରି କଲେ। ମୁଁ ଏହାକୁ ପ୍ରସ୍ତୁତ କରିଥିଲି, କିନ୍ତୁ ସେତେବେଳେ ମୁଁ ପ୍ରକୃତରେ ଆଗ୍ରହୀ ନଥିଲି। ସନ୍ଧ୍ୟାରେ ମୋ ଫୋନରେ ଫେସବୁକ୍ ନୋଟିଫିକେସନ୍ ରିଙ୍ଗ ଟୋନ୍ ବାଜିଲା ଏବଂ ମୁଁ ଦେଖିଲି ଯେ ଜଣେ ଯୁବକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ମୁଁ ଏହା ଦେଖିବା ପରେ ମଧ୍ୟ ଏହାକୁ ଅଣଦେଖା କଲି। ଯେତେବେଳେ ମୁଁ ରାତିରେ ସମସ୍ତ କାର୍ଯ୍ୟ ସମାପ୍ତ କରି ଫୋନ୍ ନେଇ ବସିଥିଲି, ଦେଖିଲି ପିଲାଟି ଫେସବୁକ୍ରେ ମୋତେ ଅନେକ ମେସେଜ୍ ପଠାଇଛି, ଯେଉଁଥିରେ ସେ ଲେଖିଥିଲେ ଯେ ମ୍ୟାଡ଼ାମ୍, ଆପଣ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାକୁ ଏତେ ସମୟ ନେଉଛନ୍ତି, କ'ଣ ଆପଣ ମୋ ସହିତ ବନ୍ଧୁତା କରିବାକୁ ଚାହୁଁନାହାନ୍ତି କି? କି ତୁମେ କେବଳ ଭାଉ ଖାଉଛ? ମୁଁ ତାଙ୍କ ମେସେଜ୍ ପଢ଼ିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା କରିନଥିଲି। ପରଦିନ ଅପରାହ୍ନରେ ଯେତେବେଳେ ମୁଁ ମୋ ଫୋନରେ ଅନେକ ନୋଟିଫିକେସନ୍ ପାଇଲି, ମୁଁ ଫେସବୁକ୍ ଖୋଲି ଦେଖିଲି ଯେ ସେହି ଯୁବକ ମୋତେ ମେସେଜ୍ କରିଛି। ସେ ଲେଖିଥିଲେ ଯେ ଏହା ଭଲ କଥା, ତୁମେ ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବାକୁ ଏତେ ସମୟ ନେଉଛନ୍ତି। ସୁନ୍ଦର ଲୋକଙ୍କୁ ସେମାନଙ୍କର ପ୍ରିୟ ଲୋକଙ୍କୁ ଅପେକ୍ଷା କରିବାର ତାଙ୍କର ସମସ୍ତ ଅଧିକାର ଅଛି। ତାଙ୍କ ମେସେଜ୍ ପଢ଼ିବା ପରେ ମୁଁ ଭାବିବାକୁ ଲାଗିଲି ଯେ ମୁଁ ପ୍ରକୃତରେ ସୁନ୍ଦର କି? କାରଣ ବିବାହ ପରେ ଏହି ଭାବନା ମୋ ଭିତରେ ହଜିଯାଇଥିଲା। ସେଦିନ ମଧ୍ୟ ମୁଁ ତାଙ୍କର ଗୋଟିଏ ବି ମେସେଜ୍ର ଉତ୍ତର ଦେଇନଥିଲି। କିନ୍ତୁ ସେ ମୋତେ ପ୍ରତିଦିନ ମେସେଜ୍ ପଠାଉଥିଲେ, ଯେଉଁଥିରେ ସେ ମୋତେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବାକୁ ଅନୁରୋଧ କରୁଥିଲେ, କାରଣ ସେ ମୋତେ ବହୁତ ପସନ୍ଦ କରୁଥିଲେ ଆଉ ସମସ୍ତେ ନିଜ ଜୀବନରେ ଜଣେ ଭଲ ବନ୍ଧୁ ଚାହାନ୍ତି। ଏହା ବ୍ୟତୀତ ଜଣା ନାହିଁ ସେ ମୋର କେତେ ପ୍ରଶଂସା କରୁଥିଲେ। ତାପରେ ଦିନେ ମୁଁ ଭାବିଲି ଯେ ଏହି ବିଚାରା ମୋତେ ପ୍ରତିଦିନ କେତେ ମେସେଜ୍ କରେ ଆଉ ମୁଁ ତାଙ୍କ ରିକ୍ୱେଷ୍ଟକୁ ମଧ୍ୟ ଗ୍ରହଣ କରୁନାହିଁ। ତେଣୁ ମୁଁ ଦୟାକରି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କଲି। ତାଙ୍କ ନାମ ଗୌରବ ଥିଲା। ଆରମ୍ଭରେ ଆମର କେବଳ ସାଧାରଣ ବାର୍ତ୍ତାଳାପ ହୋଇଥିଲା। ସେ ପ୍ରାୟତଃ ମୋତେ ସବୁ କଥାରେ ପ୍ରଶଂସା କରୁଥିଲେ ଏବଂ ମୋତେ କହୁଥିଲେ ଯେ ମୁଁ ରୂପରେ ବହୁତ ସୁନ୍ଦର ଅଟେ। ମୁଁ ଜାଣେ ନାହିଁ ତାଙ୍କ ଶବ୍ଦରେ କେଉଁ ଯାଦୁ ଥିଲା ଯେ ତାଙ୍କ ସହ କଥା ହେବା ପରେ ମୁଁ ଧୀରେ ଧୀରେ ଭଲ ଅନୁଭବ କରିବାକୁ ଲାଗିଲି ଏବଂ ତାପରେ ତାଙ୍କୁ ସବୁକିଛି କଥା କହିବା ମୋର ଅଭ୍ୟାସ ହୋଇଗଲା। ଆଉ ମୁଁ ଜାଣେ ନାହିଁ ସେ କିପରି ମୋର ମନକୁ ଜାଣୁଥିଲେ। ଯେତେବେଳେ ମୁଁ ଦୁଃଖିତ କିମ୍ବା ଯେତେବେଳେ ମୁଁ ଚିନ୍ତିତ ଥାଏ, ସେ ମୋ କଥା କହିବାର ଶୈଳୀରୁ ଥରକରେ ବୁଝିଯାଉଥିଲେ। ମୁଁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲି ଯେ ମୋର ସମସ୍ୟା ମୋ ସ୍ୱାମୀ ଯିଏ ମୋ ସାମ୍ନାରେ ଅଛନ୍ତି ତାଙ୍କୁ ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ମୋ ଠାରୁ ଏତେ ଦୂରରେ ବସିଥିବା ଏହି ଯୁବକ, ଯିଏ ମୋ କଥା ଶୁଣି ମୋ ମନର ପୂରା ଅବସ୍ଥାକୁ କହିଥାଏ। ଯଦି ମୁଁ କେବେ ଆଘାତ ପାଇଥାଏ, ତେବେ ତ ମଉସା ମୋର କୌଣସି ଯନ୍ତ୍ରଣା କିମ୍ବା ସମସ୍ୟା ବିଷୟରେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଯଦି ମୁଁ ତାଙ୍କୁ ମୋର ସମସ୍ୟା ବିଷୟରେ କହିବି, ସେ ଚିନ୍ତିତ ହେବେ ଏବଂ ମୋତେ ବାରମ୍ବାର ମୋର ଯତ୍ନ ନେବାକୁ କହିବେ। ତା ଭିତରେ ସାବିତ୍ରୀ ବ୍ରତ ପଡ଼ିଗଲା ଏବଂ ମୁଁ ତ ମଉସାଙ୍କ ପାଇଁ ବହୁତ ଭଲ ପ୍ରସ୍ତୁତ ହେଲି। କିନ୍ତୁ ତ ମଉସାଙ୍କୁ କହିବା ସତ୍ତ୍ୱେ ସେଦିନ ସେ ନିଜ ଅଫିସରୁ ଶୀଘ୍ର ଫେରି ନଥିଲେ। ମୁଁ ଭୋକିଲା, ଶୋଷିଲା ଏବଂ ଦୁଃଖରେ ବସିଥିଲି ଆଉ ତାଙ୍କୁ ଅପେକ୍ଷା କରିଥିଲି। ଏବଂ ସେହି ସମୟରେ ସେଇ ଯୁବକ ଗୌରବର ଭିଡ଼ିଓ କଲ୍ ଫେସବୁକ୍ରେ ଆସିବାକୁ ଲାଗିଲା। ମୁଁ ଯେତେବେଳେ ଭିଡ଼ିଓ କଲ୍ ଉଠାଇଲି, ସେ ଖୁସି ହେଲେ ଏବଂ ମୋତେ କହିଲେ ଯେ ମୁଁ ତୁମକୁ ଥରେ ଦେଖିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ତୁମକୁ ଫୋନ୍ କଲି। ମୁଁ ଜାଣେ ତୁମେ ଏହି ସମୟରେ ବ୍ୟସ୍ତ ଥିବ, କିନ୍ତୁ ମୁଁ କ'ଣ କରିବି?
ମୁଁ ମୋ ମନକୁ ବୁଝାଇ ପାରିଲି ନାହିଁ। ମୁଁ ତାଙ୍କୁ କହିଲି ଯେ ନା, ମୁଁ ଏହି ସମୟରେ ବ୍ୟସ୍ତ ନାହିଁ। ତାପରେ ସେ କହିଲେ, ସାର୍ ତୁମକୁ ସାବିତ୍ରୀ ବ୍ରତରେ କ'ଣ ଉପହାର ଦେଇଛନ୍ତି? ଏହା ଶୁଣି ସତେ ଯେପରି ମୋ ହୃଦୟରେ ଦବି ରହିଥିବା ଯନ୍ତ୍ରଣା ମୋ ଆଖିରୁ ଝର ଝର ହୋଇ ପ୍ରବାହିତ ହେବାକୁ ଲାଗିଲା। ମୋତେ କାନ୍ଦିବା ଦେଖି ସେ ବହୁତ ରାଗିଗଲେ ଏବଂ କ'ଣ ହେଲା ବୋଲି ପଚାରିବାରେ ଲାଗିଲେ। ତାପରେ ମୁଁ ତାଙ୍କୁ ସବୁକିଛି କହିଲି ଯେ ମୁଁ ତାଙ୍କୁ ଭୋକିଲା ଏବଂ ଶୋଷିଲା ରହି ଅପେକ୍ଷା କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ଶୁଣିବା ପରେ ସେ କ୍ରୋଧିତ ହେବାକୁ ଲାଗିଲେ ଯେ ସାର୍ ତୁମ ବିଷୟରେ ଆଦୌ ଯତ୍ନବାନ ନୁହନ୍ତି। ମୁଁ ଜାଣେ ନାହିଁ ସେ କେଉଁ ପ୍ରକାରର ବ୍ୟକ୍ତି। ଯଦି ମୋ ପତ୍ନୀ ଏତେ ସୁନ୍ଦର ହୋଇଥାନ୍ତେ, ମୁଁ ତାଙ୍କୁ ମୋ ଆଖିରେ ବସେଇକି ରଖିଥାନ୍ତି। କିନ୍ତୁ ସାର୍ ତୁମ ପ୍ରତି ଜମା ଧ୍ୟାନ ଦିଅନ୍ତି ନାହିଁ। ଅନ୍ତତଃ ପକ୍ଷେ ଆଜି ସେ ତୁମର ଯତ୍ନ ନେବା ଉଚିତ। ଜଣା ନାହିଁ ତୁମେ କେତେବେଳୁ ତୃଷାର୍ତ୍ତ ବସିଛ, ସେ ମୋତେ କହିଥିଲେ। କିନ୍ତୁ ତୁମର ମନକୁ ଦୁଃଖ କର ନାହିଁ। ଦୟାକରି ମୋ ପାଇଁ ଥରେ ହସ। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ମୋତେ ଆଦୌ ହସ ଲାଗୁନାହିଁ। ତାପରେ ସେ କହିଲେ ଯେ ପ୍ରକୃତରେ ସାର୍ ଆଜି ମଧ୍ୟ ଆପଣଙ୍କ ମନୋବଳକୁ ନଷ୍ଟ କରିଦେଇଛନ୍ତି। ଯଦି ମୋ ପତ୍ନୀ ଥାଆନ୍ତେ ତ ମୁଁ ତାଙ୍କ ପାଇଁ ଉପବାସ କରିଥାନ୍ତି ଏବଂ ଅନେକ ଉପହାର ମଧ୍ୟ ଆଣିଥାନ୍ତି। ମୁଁ ତାଙ୍କୁ କହିଲି, ତୁମେ ତ ଜଣେ ବହୁତ ରୋମାଣ୍ଟିକ୍ ସ୍ୱାମୀ ଅଟ। ତେଣୁ ସେ କହିଲେ, ତୁମେ ମୋତେ କ'ଣ ଭାବିଛ? ମୁଁ ଜମା ତୁମ ସାରଙ୍କ ପରି ନୁହେଁ। ସେ ଦୁଷ୍ଟାମି ସ୍ୱରରେ କହିଲେ ଯେ ସେଥିପାଇଁ ମୁଁ ତୁମକୁ ଫୋନ୍ କଲି। ମୁଁ ଭାବିଲି ସମସ୍ତେ ସେହି ଜହ୍ନ ଦେଖନ୍ତି, ତେଣୁ ମୁଁ ମୋର ଜହ୍ନ ଦେଖିବାକୁ ଇଚ୍ଛା ହେଲା। ତାଙ୍କ କଥା ଶୁଣିବା ପରେ କାହିଁକି ଜଣାନାହିଁ, କିନ୍ତୁ ମୋ ଓଠରେ ହସ ଆସିଲା ଏବଂ ସେ ମଧ୍ୟ ଖୁସି ହୋଇ କହିଲା, ଓ ବାଃ, ଯେତେବେଳେ ତୁମେ ହସ ସେତେବେଳେ ମୋ ଜହ୍ନ ବହୁତ ସୁନ୍ଦର ଦେଖାଯାଏ। ମୁଁ ତାଙ୍କୁ ଗାଳି ଦେଲି ଏବଂ କହିଲି ମୋ ସହିତ ଏପରି କଥାବାର୍ତ୍ତା ନ ହେବାକୁ। ତାପରେ ସେ କହିଲେ, କ'ଣ ତୁମେ ମୋତେ ଆଉ ମୋ କଥାକୁ ପସନ୍ଦ କର ନାହିଁ? ମୁଁ କହିଲି, ହଁ, କାରଣ ତୁମେ ମୋ ଠାରୁ ବହୁତ ସାନ। ତାପରେ ସେ କହିଲା, ଛୋଟ କି ବଡ଼ କ'ଣ, ପସନ୍ଦ ସବୁବେଳେ ପସନ୍ଦ ହୋଇଥାଏ। ତାଙ୍କୁ ବୁଝାଇବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଯାହା କହିଲେ ବି ରାଜି ହୋଇନଥିଲେ ସେ। ଏବଂ ତାପରେ ସେ ମୋତେ ପ୍ରପୋଜ୍ କରିଥିଲେ, ଯାହା ଶୁଣି ମୋର ହୋସ୍ ଉଡ଼ିଯାଇଥିଲା। ସେତେବେଳେ ମୁଁ ହଠାତ୍ କ'ଣ ହେଲା ବୁଝିପାରିଲି ନାହିଁ। ସେ କହିବାକୁ ଲାଗିଲେ ଯେ ସେ ମୋତେ ତାଙ୍କ ହୃଦୟର ସହ ଭଲ ପାଉଛନ୍ତି ଆଉ ମୋ ବିନା ବଞ୍ଚିପାରିବେନି, ଆଉ ସେ ଚାହୁଁଥିଲେ ଯେ ମୁଁ ତୋ ମଉସାଙ୍କୁ ଛାଡ଼ିଦେବି। ମୁଁ ତାଙ୍କୁ କହିଲି, ତୁମେ ମୋତେ ଭୁଲ ବୁଝୁଛ। ଏବଂ ତାପରେ ସେ କହିଲେ, ଏସବୁରେ କ୍ଷତି କ'ଣ? ମୁଁ ତୁମକୁ ହୃଦୟରୁ ଭଲ ପାଏ ଏବଂ ତୁମେ ମୋତେ ଭଲ ପାଅ। ଆଉ ମୁଁ ଯେତେବେଳେ ଦେଖିଲି ସେ ଏବେ କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି, ମୁଁ ଫୋନ୍ ବନ୍ଦ କରିଦେଲି। ଆଉ ସେଦିନ ତ ମଉସା ରାତି ପ୍ରାୟ 2ଟା ବେଳେ ଆସିଲେ ଏବଂ କେବଳ ତାଙ୍କ ଦାୟିତ୍ୱ ପୂରା କରିବା ଭାବରେ ସେ ମୋତେ ପିଇବାକୁ ପାଣି ଦେଲେ ଏବଂ ଆରାମରେ ଶୋଇଗଲେ। ଆଉ ସେଇଦିନ ବି ସେ ମୋତେ ଟିକେ ଆଖି ଉଠେଇ ଦେଖିଲେ ନାହିଁ। ତାଙ୍କର ଏଭଳି ବ୍ୟବହାର ହେତୁ ମୁଁ ବହୁତ ଦୁଃଖିତ ଥିଲି। କିନ୍ତୁ ସେହି ରାତିରେ ମୁଁ ଗୌରବଙ୍କ ପ୍ରସ୍ତାବ ବିଷୟରେ ଚିନ୍ତା କରି ଚାଲିଥିଲି। ମୁଁ 3 ଦିନ ପର୍ଯ୍ୟନ୍ତ ମୋ ଫୋନ୍ ଅନ୍ କରିନଥିଲି, କିନ୍ତୁ କେବଳ ମୁଁ ଜାଣିଥିଲି ଯେ ମୁଁ 3 ଦିନ ଧରି ନିଜକୁ କେମିତି ନିୟନ୍ତ୍ରଣ କରିଥିଲି। ମୁଁ ଜାଣେ ନାହିଁ, କିନ୍ତୁ ମୁଁ ମଧ୍ୟ ସେହି ଯୁବକ ପ୍ରତି ଆକର୍ଷିତ ହେବା ଆରମ୍ଭ କରିଥିଲି। ତେଣୁ 3 ଦିନ ପରେ ଯେତେବେଳେ ମୁଁ ନିଜେ ଫୋନ୍ ଅନ୍ କରିଥିଲି, ତାଙ୍କଠାରୁ ଏତେ ଗୁଡ଼ିଏ ମେସେଜ୍ ଆସିଥିଲା ଯେ ମୁଁ କ'ଣ କହିବି ନିଜେ ବି ବୁଝିପାରିଲିନି। ସେହି ମେସେଜ୍ ଗୁଡ଼ିକ ପଢ଼ିଲା ପରେ ଲାଗିଲା ଯେ ମୋର ଚିନ୍ତା ଏବଂ ଦୂରତା ହେତୁ ସେ ଯେମିତି ପାଗଳ ହୋଇଯାଇଛନ୍ତି। ମୁଁ କଦାପି କଳ୍ପନା କରିନଥିଲି ଯେ ମୋ ପାଇଁ ଏତେ ପରିମାଣରେ କେହି ପାଗଳ ହୋଇପାରନ୍ତି। ଏହା ଦେଖି ମୁଁ ବହୁତ ଖୁସି ଅନୁଭବ କରିବାକୁ ଲାଗିଲି। କିଛି ସମୟ ପରେ ମୁଁ ତାଙ୍କଠାରୁ ଏକ ମେସେଜ୍ ପାଇଲି। ସେ ଲେଖିଥିଲେ ଯେ ଭଗବାନଙ୍କୁ ବହୁତ ଧନ୍ୟବାଦ, ତୁମେ ତୁମର ଫୋନ୍ ଅନ୍ କରିଲ, ନହେଲେ ମୁଁ ତ ଭାବିଥିଲି ଯେ ମୁଁ ବୋଧହୁଏ ତୁମକୁ ଅପେକ୍ଷା କରି କରି ମରିଯିବି। ମୁଁ ତାଙ୍କୁ ପଚାରିଲି, ତୁମେ କାହିଁକି ଏପରି କହୁଛ? ଆଉ ସେଇଦିନ ପରେ ଆମ ମଧ୍ୟରେ କଥାବାର୍ତ୍ତାର ପଦ୍ଧତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୁଁ ବର୍ତ୍ତମାନ ତାଙ୍କୁ ପସନ୍ଦ କରିବାକୁ ଲାଗିଲି ଏବଂ ମୁଁ ମଧ୍ୟ ଅନୁଭବ କରିବାକୁ ଲାଗିଲି ଯେ ମୁଁ ତ ମଉସାଙ୍କ ସହ ରହି କେବେ ବି ଖୁସି ହୋଇପାରିବି ନାହିଁ। ତେଣୁ ମୁଁ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲି। ସେ ମୋତେ ନିଜ ବିଷୟରେ ସବୁକିଛି କହିଥିଲେ ଏବଂ ମୋ ବିଷୟରେ ମଧ୍ୟ ସବୁକିଛି ଜାଣିଗଲେ। ସେଥିପାଇଁ ଦିନେ ହଠାତ୍ ସେ ମୋ ଘରକୁ ଆସିଲେ। ମୁଁ ତାଙ୍କୁ ଦେଖିବା ପରେ ବହୁତ ବିବ୍ରତ ହୋଇଗଲି। କିନ୍ତୁ ଭଲ କଥା ହେଲା ଯେ ସେଦିନ ତ ମଉସା ଘରେ ନଥିଲେ। ଆମେ ଏକାଠି ବହୁତ ଭଲ ସମୟ ବିତାଇଥିଲୁ। ମୁଁ ତାଙ୍କ ସହିତ ଯେତେ ଖୁସି ପାଇଥିଲି, ଆଗରୁ ଏତେ ଖୁସି କେବେ ହେଲେ ହୋଇନଥିଲି। ତାପରେ ସେ ବାରମ୍ବାର ଘରକୁ ଆସିବା ଆରମ୍ଭ କରିଥିଲେ ଏବଂ ଆମେ ଆମର ସୀମା ଅତିକ୍ରମ କରିଥିଲୁ। ଯେତେବେଳେ ଆମେ ତୋ ଆଈଙ୍କ ଘରକୁ ଗଲୁ, ସେ ମନ୍ଦିରରେ ଭଗବାନଙ୍କ ଦର୍ଶନ ସମୟରେ ମୋତେ ଦେଖା କରିବାକୁ ଆସିଥିଲେ ଏବଂ ତୁ ରାତିରେ ଯାହାକୁ ମୋ ରୁମ୍ରୁ ବାହାରକୁ ଆସୁଥିବାର ଦେଖିଥିଲୁ, ତାଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇ ବସିଥିଲି ଏବଂ ତାଙ୍କୁ ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ମଧ୍ୟ ନେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଜଣେ ବଡ଼ ଠକ ବୋଲି। ଏସବୁ ମଧ୍ୟରେ ସେ ମୋ ଠାରୁ ଅଳ୍ପ ପରିମାଣର ଟଙ୍କା ମଧ୍ୟ ନେଇ ଚାଲିଥିଲେ। ମୁଁ ମଧ୍ୟ ତାଙ୍କ ପ୍ରେମରେ ଥିଲି, ତେଣୁ ମୁଁ ତାଙ୍କୁ କୌଣସି ପ୍ରଶ୍ନ ପଚାରିନଥିଲି। କିନ୍ତୁ ଯେତେବେଳେ ମୁଁ ତୋ ଆଈଙ୍କ ଘରୁ ଫେରିଆସିଲି, ସେ ମୋ ଆଗରେ ରଖିଥିବା ସର୍ତ୍ତ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମାଉସୀଙ୍କୁ ପଚାରିଲି, ସେ କେଉଁ ପ୍ରକାରର ସର୍ତ୍ତ ରଖିଥିଲେ? ସେତେବେଳେ ମାଉସୀ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୋ ସହ ଯାହା କରିଛନ୍ତି, ତାହା ତୋ ସହ ମଧ୍ୟ କରିବାକୁ ଚାହୁଁଛନ୍ତି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମାଉସୀ କହିଲେ ଯେ ଯେତେବେଳେ ମୁଁ ତାଙ୍କୁ ଗାଳି ଦେଇ କହିଥିଲି ଯେ ଆଜିଠାରୁ ମୋତେ ଫୋନ୍ ନ କରିବାକୁ, ତେଣୁ ସେ ତୋ ନମ୍ବର କୌଣସି ସ୍ଥାନରୁ ପାଇ ତୋ ଫୋନ୍କୁ କଲ୍ କଲେ। ମୁଁ ଭାବିଲି, ଯଦି ମୁଁ ମୋ ଫୋନ୍ ବନ୍ଦ କରେ, ତେବେ ମୁଁ ତାଙ୍କଠାରୁ ବଞ୍ଚିଯିବି। କିନ୍ତୁ ମୁଁ ଭୁଲ ଥିଲି। ସେ ମୋତେ କହିଲେ, ଯଦି ମୁଁ ତୁମକୁ ତାଙ୍କ ନିକଟକୁ ନ ପଠାଏ, ତ ମୋର ଏବଂ ତାଙ୍କ ମଧ୍ୟରେ ଥିବା ସମସ୍ତ ବାର୍ତ୍ତାଳାପ ଏବଂ ଭିଡ଼ିଓ କଲ୍ର ରେକର୍ଡ଼ିଂ ତାଙ୍କ ପାଖରେ ଅଛି ଏବଂ ସେ ସବୁକୁ ମୋ ସ୍ୱାମୀଙ୍କୁ ଦେଖାଇଦେବେ। ସେଥିପାଇଁ ମୁଁ ତୋତେ କହୁଥିଲି ଯେ ମୋର ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ ଆଉ କୌଣସି ବିକଳ୍ପ ବାକି ନାହିଁ, କାରଣ ମୁଁ ତୋତେ ଏହି କଳଙ୍କରୁ ଜାଣି ଜାଣି ଠେଲି ପାରିବି ନାହିଁ। କିନ୍ତୁ ଯଦି ମୁଁ ଏହା ନ କରେ, ତେବେ ସେ ମୋର ପ୍ରତିଷ୍ଠିତ ପରିବାରକୁ ଧ୍ୱଂସ କରିଦେବେ। ମୁଁ ସେ ଗୌରବର ମିଠା ମିଠା କଥାରେ ଫସିଗଲି ଆଉ ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଦେଲି ଆଉ ସବୁକିଛି ନଷ୍ଟ କରିଦେଲି। ମୁଁ ମାଉସୀଙ୍କୁ କହିଲି, ଚିନ୍ତା କରନି, ଆମକୁ ଥଣ୍ଡା ମନ ସହିତ ଚିନ୍ତା କରିବା ଆବଶ୍ୟକ। କିଛି ସମୟ ଚିନ୍ତା କରିବା ପରେ ମୁଁ ମାଉସୀଙ୍କୁ ପଚାରିଲି, ଯେପରି ସେ ତୁମର ଠିକଣା ଜାଣନ୍ତି, ତୁମେ ମଧ୍ୟ ତାଙ୍କ ଠିକଣା ଜାଣିଛ କି? ମାଉସୀ କହିଲେ, ହଁ, ସେ ମୋତେ ତାଙ୍କ ଠିକଣା କହିଛି। ମୁଁ କହିଲି, ତେବେ ଠିକ୍ ଅଛି, ଆମେ ଦୁହେଁ ଆସନ୍ତାକାଲି ସକାଳ ତାଙ୍କ ଘରକୁ ଯିବା। ଆଉ ଯେତେବେଳେ ତାଙ୍କ ସମସ୍ତ କାର୍ଯ୍ୟକଳାପ ତାଙ୍କ ଘରେ ଦୃଶ୍ୟମାନ ହେବ, ସେତେବେଳେ ସେ ଖୋଲାଖୋଲି ଲୋକଙ୍କ ସାମ୍ନାରେ ଆସିବ। ତେବେ ସେ ତାଙ୍କ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ବାଧ୍ୟ ହେବେ। ମାଉସୀ ମୋର କଥା ଶୁଣିବା ପରେ ବହୁତ ଖୁସି ହେଲେ ଏବଂ ସେ ମୋତେ ଆଲିଙ୍ଗନ କଲେ। ପରଦିନ ମାଉସୀ ଏବଂ ମୁଁ ଗୌରବଙ୍କ ଘରେ ପହଞ୍ଚିଥିଲୁ। କିନ୍ତୁ ସେଠାରେ ଆମେ ଯାହା ଶୁଣିଲୁ ଆଉ ଦେଖିଲୁ, ତାହା ଆମକୁ ଅନୁଭବ କରାଇଲା ଯେପରି ଆମର ସମସ୍ତ ରାସ୍ତା ବନ୍ଦ ହୋଇଗଲା। ଗୌରବଙ୍କ ପିତା କହିଥିଲେ ଯେ ସେ ତାଙ୍କ ପୁଅଙ୍କ ସହ କିଛି ବର୍ଷ ପୂର୍ବେ ସମସ୍ତ ସମ୍ପର୍କ ସମାପ୍ତ କରିଥିଲେ, କାରଣ ତାଙ୍କ ଆଚରଣ ବିଗିଡ଼ି ଯାଇଥିଲା ଏବଂ ସେ ତାଙ୍କ ପ୍ରେମର ଫାନ୍ଦରେ ଅନେକ ମହିଳାଙ୍କୁ ପକାଉଥିଲେ ଏବଂ ସେମାନଙ୍କଠାରୁ ଟଙ୍କା ଲୁଟି ନେଇଥିଲେ, ଯେଉଁ କାରଣରୁ ଅନେକ ମହିଳା ତାଙ୍କ ବିରୋଧରେ ପୋଲିସ ମାମଲା ଦାୟର କରିଥିଲେ, ଯାହାଦ୍ୱାରା ଆମର ବହୁତ ବଦନାମ ହେଉଥିଲା ଏବଂ ଆମେ ତାଙ୍କର ଏହି ସମସ୍ତ କାର୍ଯ୍ୟକଳାପରେ ମଧ୍ୟ ଅସନ୍ତୁଷ୍ଟ ହୋଇଥିଲୁ। ବର୍ତ୍ତମାନ ଆମେ ଜାଣିନାହୁଁ ସେ ଗତ 3 ବର୍ଷ ହେଲାଣି କେଉଁଠାରେ ଅଛି। ଏସବୁ ଶୁଣିବା ପରେ ଆମେ ନିରାଶ ହୋଇ ଘରକୁ ଫେରିଆସିଲୁ। ଏହାପରେ ସନ୍ଧ୍ୟାରେ ଗୌରବ ପୁଣି ଥରେ ମାଉସୀଙ୍କୁ ଫୋନ୍ କଲା ଏବଂ ସେ ମାଉସୀଙ୍କ ଆଗରେ ସମାନ କଥା କହି ଧମକ ଦେବା ଆରମ୍ଭ କଲା। ବିଚାରୀ ମାଉସୀ ତାଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲେ ଏବଂ ନିବେଦନ କରିବାକୁ ଲାଗିଲେ। ମାଉସୀଙ୍କୁ କହିଲେ ଯେ ଦୟାକରି ଆମକୁ ଛାଡ଼ିଦିଅ, କିନ୍ତୁ ସେ ଜମା ବି ମାନିବାକୁ ରାଜି ନଥିଲା। ମୁଁ ମାଉସୀଙ୍କୁ କହିଲି, ତାକୁ କୁହ ଯେ ଆମେ ତାଙ୍କ ସର୍ତ୍ତ ପୂରଣ କରିବାକୁ ପ୍ରସ୍ତୁତ ଅଛୁ। ମାଉସୀ ବିସ୍ମୟରେ ମୋତେ ଚାହିଁ ରହିଥିଲେ ଆଉ ସେ କହିଲେ, ତୁ ପାଗଳ ହୋଇଯାଇଛୁ କି? ମୁଁ ମାଉସୀଙ୍କ ହାତରୁ ଫୋନ୍ ଛଡ଼ାଇ ନେଲି। କହିଲି, ତୁମେ କୁହ ଯେ ମୋତେ କେଉଁଠିକୁ ଆସିବାକୁ ପଡ଼ିବ, ମୁଁ ସେଠାରେ ପହଞ୍ଚିଯିବି। ଆଉ ସେ ମୋତେ ପହଞ୍ଚିବା ପାଇଁ ସ୍ଥାନର ନାମ ଏବଂ ସମୟ କହିଲା ଏବଂ ଖୁସିରେ ଫୋନ୍ କାଟିଦେଲା। ମାଉସୀ ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ଚାହିଁଲେ। ସେ କହିଲେ, ତୁ ବୋଧହୁଏ ପାଗଳ ହୋଇଯାଇଛୁ। ମୁଁ ମୋ ଜୀବନକୁ ନଷ୍ଟ କରିସାରିଛି, ତୁ ମଧ୍ୟ ତୋର ଜୀବନକୁ ନଷ୍ଟ କରିବାକୁ କାହିଁକି ଇଚ୍ଛା କରୁଛୁ? ମୁଁ କହିଲି ଯେ ବର୍ତ୍ତମାନ ଆମ ସାମ୍ନାରେ ଆଉ କୌଣସି ଉପାୟ ନାହିଁ। ପରଦିନ ଯେତେବେଳେ ମୁଁ ପ୍ରସ୍ତୁତ ହୋଇ ଗୌରବଙ୍କ କହିଥିବା ସ୍ଥାନକୁ ଯିବା ଆରମ୍ଭ କଲି, ମାଉସୀ କହିଲେ, ମୁଁ ତୋତେ ତା ପାଖକୁ ଯିବାକୁ ଦେବି ନାହିଁ। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଏସବୁ ଡ୍ରାମାକୁ ଶେଷ କରିବାର ସମୟ ଆସିଛି। ମୁଁ ଯାହା କହିଲି ମାଉସୀ କିଛି ବୁଝିପାରିଲେ ନାହିଁ। ଲାଗୁଥିଲା ଯେମିତି ତାଙ୍କର ମାନସିକ ଅବସ୍ଥା ଖରାପ ହୋଇଯାଇଛି। ଯେତେବେଳେ ମୁଁ ତାଙ୍କୁ ବୁଝାଇଲି, ସେ କହିଲେ, ଠିକ୍ ଅଛି, କିନ୍ତୁ ମୁଁ ତୋ ସହିତ ଯିବି। ଏହାପରେ ମୁଁ ଏବଂ ମାଉସୀ ସେହି ସ୍ଥାନରେ ପହଞ୍ଚିଗଲେ। ସେହି ସ୍ଥାନଟି ଏକ ବନ୍ଦ କାରଖାନା ଥିଲା, ଯାହା ଏକ ନିଛାଟିଆ ସ୍ଥାନରେ ନିର୍ମିତ ହୋଇଥିଲା। ଯେତେବେଳେ ଗୌରବ ମୋତେ ଏବଂ ମାଉସୀଙ୍କୁ ଏକାଠି ଦେଖିଲା, ସେ ମାଉସୀଙ୍କୁ କହିଲା ଯେ ବର୍ତ୍ତମାନ ତା'ର କେବଳ ମୋ ସହିତ କାମ ଅଛି, ତେଣୁ ମାଉସୀଙ୍କୁ ସେଠାରୁ ଚାଲିଯିବା ଉଚିତ। କିନ୍ତୁ ମାଉସୀ ସେଠାରୁ ଯିବାକୁ ମନା କରିଦେଲେ। ସେ ମାଉସୀଙ୍କୁ ଧମକ ଦେଇ କହିଲେ ଯେ ଯଦି ସେ ତାଙ୍କ କଥା ନ ଶୁଣନ୍ତି, ତେବେ ସେ ତୁରନ୍ତ ମଉସାଙ୍କୁ ତାଙ୍କ ଏବଂ ମାଉସୀଙ୍କ ମଧ୍ୟରେ ଘଟିଥିବା ସମସ୍ତ ଘଟଣା ବିଷୟରେ ଜଣାଇଦେବେ। ଏକଥା ଶୁଣି ମାଉସୀ ପୁଣି ଥରେ ଡରିଗଲେ ଆଉ ସେଠୁ ଯିବାକୁ ଲାଗିଲେ। ଆଉ ଗୌରବ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ମୋ ସହିତ ଜବରଦସ୍ତି କରିବାକୁ ଆରମ୍ଭ କଲେ। ସେତେବେଳେ ମୁଁ ତାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଲି। ସେ ବହୁତ ରାଗିଗଲେ ଏବଂ ମୋ ସହିତ ପୁଣି ଥରେ ଜବରଦସ୍ତି କରିବାକୁ ଲାଗିଲେ। ହଠାତ୍ ସେତିକି ବେଳେ ପୋଲିସ ପଛରୁ ଆସିଲା। ପୋଲିସକୁ ଦେଖି ସେ ବହୁତ ବିବ୍ରତ ହୋଇଗଲେ ଆଉ ମାଉସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ସବୁକିଛି ଦେଖୁଥିଲେ। ପରେ ପୋଲିସ ଗୌରବଙ୍କୁ ଧରି ସାଙ୍ଗରେ ନେଇଥିଲା। ମୋ ସାଙ୍ଗ ରାଗିଣୀ ଏବଂ ରୋହନ ମଧ୍ୟ ପୋଲିସ ସହିତ ଆସିଥିଲେ। ମାଉସୀ କିଛି ବୁଝିପାରୁନଥିଲେ। ତେଣୁ ମୁଁ ତାଙ୍କୁ କହିଲି ଯେ ପ୍ରକୃତରେ ମୋର ବନ୍ଧୁ ରୋହନଙ୍କ ଭାଇ ହେଉଛନ୍ତି ଏହି ସହରର ଏସ୍ପି। ଯେତେବେଳେ ମୁଁ କୌଣସି ଉପାୟ ଖୋଜି ପାଇଲି ନାହିଁ, ସେତେବେଳେ ମୁଁ ରୋହନଙ୍କ ସାହାଯ୍ୟ ନେବାକୁ ଚିନ୍ତା କଲି। ସେଥିପାଇଁ ମୁଁ ତାଙ୍କୁ ସବୁକିଛି କହିଲି। ଏହାପରେ ଯେତେବେଳେ ରୋହନ ତାଙ୍କ ଭାଇଙ୍କୁ ଏହିସବୁ ବିଷୟରେ କହିଥିଲେ, ସେ କହିଥିଲେ ଯେ ଯଦି ଆମେ ଗୌରବଙ୍କୁ ସାମ୍ନାରେ ଧରିବା, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଏକ ଦୃଢ଼ ମାମଲା ରୁଜୁ କରିପାରିବା, ଯାହାଦ୍ୱାରା ତାଙ୍କୁ ଉଚିତ ଦଣ୍ଡ ଦିଆଯାଇପାରେ। ସେ କହିଥିବା ଅପରାଧରୁ ସେ ଏଥିପାଇଁ ଖସି ଯାଉଥିଲେ, କାରଣ ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ ପ୍ରମାଣ ନଥିଲା ଆଉ ପ୍ରମାଣ ଅଭାବରୁ ସେ କୌଣସି ବିଶେଷ ଦଣ୍ଡ ପାଇନଥିଲେ, ଯେଉଁ କାରଣରୁ ତାଙ୍କର ଉଦ୍ଦେଶ୍ୟ ଅଧିକ ଶକ୍ତିଶାଳୀ ହୋଇଥିଲା। କିନ୍ତୁ ଏଥର ଯଦି ଆମେ ତାଙ୍କୁ ସାମ୍ନାରେ ଧରିବା, ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଆମେ ତାଙ୍କୁ କଠୋର ଦଣ୍ଡ ଦେଇପାରିବା, ଯାହାଦ୍ୱାରା ସେ ଏକ ଶିକ୍ଷା ଲାଭ କରିବେ। କେବଳ ଏହି କାରଣରୁ ମୁଁ ଗୌରବଙ୍କ ସମସ୍ତ ସର୍ତ୍ତ ଗ୍ରହଣ କରିଥିଲି। ଏହାପରେ ମୋର ମାଉସୀ ଏବଂ ମୁଁ ଘରକୁ ଫେରିଗଲୁ। ସନ୍ଧ୍ୟାରେ ରୋହନ ମୋତେ ଫୋନ୍ କରି କହିଲେ ଯେ ମୋ ମାଉସୀଙ୍କ ବିରୁଦ୍ଧରେ ଗୌରବଙ୍କର ସମସ୍ତ ପ୍ରମାଣ ତାଙ୍କ ଭାଇ ଦ୍ୱାରା ନଷ୍ଟ ହୋଇଯାଇଛି, ତେଣୁ ତାଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ମୁଁ ମାଉସୀଙ୍କୁ ଏସବୁ କହିଲି, ତାଙ୍କ ହୃଦୟରେ ଥିବା ଏକ ବଡ଼ ବୋଝ ହାଲୁକା ହାଲୁକା ହୋଇଗଲା। ସେ ମୋତେ ଆଲିଙ୍ଗନ କରି ମୋତେ ଅନେକ ଥର ଧନ୍ୟବାଦ ଦେଲେ। ସେହିଦିନଠାରୁ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ମାଉସୀ ନିଜକୁ ଦୋଷରୁ ମୁକ୍ତ କରିବାରେ ସକ୍ଷମ ନଥିବାରୁ ବହୁତ ଉଦାସ ଅନୁଭବ କରିବାକୁ ଲାଗିଥିଲେ। ମୁଁ ମାଉସୀଙ୍କୁ କହିଲି ଯେ ଜଣେ ବ୍ୟକ୍ତି ଅନ୍ୟମାନଙ୍କଠାରୁ ପ୍ରେମ ଆଶା କରିବା ଆବଶ୍ୟକ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯଦି ଆମେ ସେହି ପ୍ରେମ ନ ପାଇଥାଉ, ତେବେ ଆମେ ନିଜକୁ ଭଲ ପାଇବା ବନ୍ଦ କରିବା ଉଚିତ। ଆମେ ନିଜକୁ ଭଲ ପାଇବା ବନ୍ଦ କରିବା ଉଚିତ ନୁହେଁ। ଯଦି ମଉସା ତୁମ ପ୍ରତି ଧ୍ୟାନ ଦେଉନାହାନ୍ତି, ତେବେ କ'ଣ ହେଲା? ମୋତେ କୁହ, ତୁମେ ନିଜ ପ୍ରତି ଧ୍ୟାନ ଦେଉଛ କି? ମୋ କଥା ଶୁଣିବା ପରେ ମାଉସୀ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ। ମୁଁ କହିଲି, ତୁମେ ନିଜେ କେବଳ ଘର କାମରେ ବ୍ୟସ୍ତ ଅଛ ଏବଂ ରୋହିତଙ୍କ ଯତ୍ନ ନେଉଛ, ଯେଉଁଥିପାଇଁ କାମରୁ ମୁକ୍ତ ହେବା ପରେ ନିଜକୁ ଏକାକୀ ଅନୁଭବ କରୁଛ। କିନ୍ତୁ ତୁମେ ଯାହା କରିବାକୁ ପସନ୍ଦ କର, ତାହା କାହିଁକି କରୁନାହଁ? ମୁଁ ମାଉସୀଙ୍କୁ କହିଲି, ତୁମେ ବିବାହ ପୂର୍ବରୁ ମୋ ପାଇଁ କେତେ ସୁନ୍ଦର ଡ୍ରେସ୍ ସିଲେଇ କରି ସେ ସମସ୍ତ ଡ୍ରେସ୍ ମୋ ପାଖକୁ ପଠାଉଥିଲ। ସେସବୁ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଥିଲା। ତୁମେ କାହିଁକି ପୁନର୍ବାର ସିଲେଇ ଏବଂ ଏମ୍ବ୍ରଏଡ଼ରୀ କାମ ଆରମ୍ଭ କରୁନାହଁ? ମୋ କଥା ଶୁଣିବା ପରେ ମାଉସୀ ଉତ୍ସାହିତ ହେଲେ ଏବଂ ସେ କିଛି ଟଙ୍କା ବିନିଯୋଗ କରି ଏକ ଛୋଟ ବୁଟିକ୍ ଖୋଲିଲେ, ଯେଉଁଥିରେ ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲି। ଆଉ କିଛି ଦିନ ହେବା ସହରର ଲୋକମାନେ ତାଙ୍କ ହାତରେ ତିଆରି ସୁନ୍ଦର ଡ୍ରେସ୍କୁ ବହୁତ ପସନ୍ଦ କରିବାକୁ ଲାଗିଲେ। ଯେତେବେଳେ ମାଉସୀ ନିଜର ଟଙ୍କା ରୋଜଗାର କରିବା ଆରମ୍ଭ କଲେ, ତାଙ୍କ ମୁହଁରେ ଆତ୍ମବିଶ୍ୱାସର ଝଲକ ଦେଖାଯାଉଥିଲା। ଏହାପରେ ମୁଁ ମାଉସୀଙ୍କୁ କହିଲି ଯେ ତୁମେ ତୁମର ଏହି ଦକ୍ଷତାକୁ କେବଳ ଗୋଟିଏ ସହରରେ ସୀମିତ ରଖିବାକୁ ଚାହୁଁଛ କି? ତୁମର କୌଶଳର ଏକ ଭିଡ଼ିଓ ପ୍ରସ୍ତୁତ କର ଏବଂ ଏହାକୁ ୟୁଟ୍ୟୁବରେ ପୋଷ୍ଟ କର। ତାପରେ ଦେଖିବ, ଲୋକମାନେ ତୁମର କାର୍ଯ୍ୟକୁ କେତେ ପ୍ରଶଂସା କରିବେ। ସୋସିଆଲ ମିଡ଼ିଆର ଏକ ନୂତନ ପ୍ଲାଟଫର୍ମର ନାମ ଶୁଣି ମାଉସୀ ବହୁତ ନର୍ଭସ୍ ହୋଇ ମୋତେ କହିବାକୁ ଲାଗିଲେ ଯେ ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆକୁ ବହୁତ ଡରୁଛି, କାରଣ ଏହା ହେତୁ ମୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇଛି। ତେଣୁ ବର୍ତ୍ତମାନ ମୁଁ ସେସବୁ ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ କହିଲି, ସୋସିଆଲ ମିଡ଼ିଆ ଏକ ବହୁତ ଭଲ ପ୍ଲାଟଫର୍ମ, କିନ୍ତୁ ଏହାକୁ ଠିକ୍ରେ ବ୍ୟବହାର କରିବା ଆମର ଦାୟିତ୍ୱ ଅଟେ। ଯଦି ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରୁ, ତେବେ ଏହା ସର୍ବଦା ଆମକୁ ଲାଭ ଦେବ ଏବଂ କିଛି କ୍ଷତି କରିବ ନାହିଁ। ତେଣୁ ଚିନ୍ତା କର ନାହିଁ। ଆଉ ତାପରେ ମୁଁ ମାଉସୀଙ୍କର ଭିଡ଼ିଓ ବନେଇ ୟୁଟ୍ୟୁବରେ ଛାଡ଼ିଲି। ଆଉ ଗୋଟିଏ ବର୍ଷ ମଧ୍ୟରେ ୟୁଟ୍ୟୁବରେ ମାଉସୀଙ୍କ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା। ଆଉ ତାଙ୍କ ଦ୍ୱାରା ତିଆରି ହୋଇଥିବା ଡ୍ରେସ୍ର ଡିମାଣ୍ଡ ଦେଶର ବିଭିନ୍ନ ଅଞ୍ଚଳରୁ ଆସିବାକୁ ଲାଗିଲା। ଆଉ ମାଉସୀ ଡ୍ରେସ୍ ଅନଲାଇନରେ ବିକ୍ରୟ କରିବା ମଧ୍ୟ ଆରମ୍ଭ କଲେ। ଧୀରେ ଧୀରେ ମାଉସୀ ଜଣେ ଭଲ ମହିଳା ବ୍ୟବସାୟୀ ଭାବରେ ମାନ୍ୟତା ପାଇବାକୁ ଲାଗିଲେ ଏବଂ ଏହା ଦେଖି ମଉସା ମଧ୍ୟ ବହୁତ ଖୁସି ହେଲେ ଏବଂ ତାଙ୍କ ଆଚରଣ ମଧ୍ୟ ମାଉସୀଙ୍କ ପ୍ରତି ବଦଳିବାକୁ ଲାଗିଲା। ଆଉ ଧୀରେ ଧୀରେ ମଉସା ଏବଂ ମାଉସୀଙ୍କ ମଧ୍ୟରେ ସବୁକିଛି ପୁରା ଠିକ୍ ହୋଇଗଲା। ଆଉ ଆଜି ମାଉସୀ ତାଙ୍କ କ୍ୟାରିୟରରେ ଏକ ଭଲ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ବହୁତ ଖୁସି ଅଛି। ତେଣୁ ଜୀବନର ଗୋଟିଏ ଭୁଲ ପଦକ୍ଷେପ ଆମ ପୁରା ଜୀବନକୁ ନଷ୍ଟ କରିଦିଏ। ସେଥିପାଇଁ ଆମେ ଯାହା ବି କରୁଛେ, ତାକୁ ଭାବିଚିନ୍ତି କରିବା ଉଚିତ। ତ ଶ୍ରୋତା ବନ୍ଧୁ ମାନେ, ଆପଣମାନଙ୍କର ଏ କାହାଣୀ ଉପରେ କ'ଣ ମତ ଅଛି, କମେଣ୍ଟ କରି ନିଶ୍ଚିତ କହିବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ। ତେବେ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।